ଆକ୍ଚୁଆଲି ଆମର ରାତି ପାଇଁ ଏଣ୍ଡ କରିଦେଇଥିଲି, ବଟ୍ ଟିକେ ପୁଣି ଆଉ ଥରେ କଲି, କାହିଁକିନା ଯେହେତୁ ଆଲମାରିଟା ସଜା ହେଇନି ଆସିକି 4 ମନ୍ଥ ଖଣ୍ଡେ ହେବ। ତ ଯେତେବେଳେ ଭିଡ଼ିଓ ବନା ହେବ, ଆଗକିନା ଭିଡ଼ା ହେଇକି ପିନ୍ଧା ହେଇଯିବ, ତାପରେ ସବୁ ମାଡ଼ି ମୁଡ଼ିକି ଥୋଇଦେବୁ। ତ ଆସିକି 15 ଦିନ ହେଲା କଥା ହେଲୁଣି ତିନି ଜଣ ଯାକ, ମୋ ଆଲମାରି ସଜାଡ଼ିବୁ ବୋଲିକା, କିନ୍ତୁ ସଜାଡ଼ି ପାରୁନଥିଲି। ମୁଁ କହିଲି ଚାଲ ଏଇନା ସବୁ ସଜାଡ଼ି ଦେବା। ଏଇନା ପୁଅ ହେରିକା ସବୁ ଶୋଇପଡ଼ିଲାଣି, ବାବୁ ହେରିକା ସବୁ ଶୋଇପଡ଼ିଲାଣି, କେକ୍ ଫେକ୍ କଟାକଟି କରିକି ସେ ସବୁ ଯିଏ ଯୁଆଡ଼େ ଶୋଇପଡ଼ିଲାଣି। ଅଛି, ସେ ବ୍ଲାଉଜ ସେଠି କୋଉଠି ଥିବ, କେଞ୍ଚା ହେଇଥିବ। ତ ମୁଁ ଯାଉଛୁ ଟିକେ ସମସ୍ତେ ମିଶିକି, ସେମାନେ ଚଉତିଲେଣି, ମୁଁ ଟିକେ ମୋବାଇଲ ଦେଖୁଥିଲି। ଯାଉଛୁ ସବୁ ମିଶିକି ଟିକେ ଚଉତା ଚଉତି କରିକି ରେଡ଼ି କରିଦେବୁ ଆଲମାରିଟା। କାହାର ଆଲମାରି ଯାହାର?
ମାନେ କାହା ଶାଢୀର, କୋଉ ଶାଢୀ?
ଏଇଟା ଯୋଉ ନେଟ୍ ଶାଢ଼ୀଟା ମୋର ଗୋଟେ ନାହିଁ, ଜାଲିଟା ପୁରା।
ଏଇଟା?
କୋଉଟା ବା? ସେ ପିଙ୍କ କଲର ଶାଢ଼ୀଟା ନା। ଚାଲନ୍ତୁ ସଜାଡ଼ି ଦଉଛି। ଦେଖୁନାହାନ୍ତି, ଏତେ ଗଳେ ଲୁଗାପଟା, ଆଉ ଜାଗା ହଉନି କିଛି, ଫୋପଡ଼ା ଭେଙ୍ଗ ଗଦା ହେଇଛି ଲୋ ମା।
ସମୟ ଏବେ 10:30, ଆଉ ଆମେ ଯାଉଛୁ ଖାଇବା ପାଇଁ। ତ ମୁଁ ଜାଣିନି ଏଇ ଆଜିର ବ୍ଲଗ୍ର ଏଇ ପାର୍ଟଟା ଆପଣଙ୍କୁ କାଲି ଆଜି ଦେଖିବା ପାଇଁ ମିଳିବ ନା ନାହିଁ ବ୍ଲଗ୍ରେ, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି। ଦିନେ ଯାକ ମୁଁ ପୁରା କଣ୍ଟିନ୍ୟୁ ଭିଡ଼ିଓ ବନାଉଛି, ତ ଭିଡ଼ିଓ ବେଶୀ ଲଙ୍ଗ୍ କରିବାକୁ ଚାହିଁବିନି। ସେଇ ଚାହେଁ 30 ମିନିଟ୍ ଭିତରେ ରହୁ, ବଟ୍ ଟିକେ ଅଧିକ ହେଇଯାଉଛି।
କ'ଣ କରିବା, ମନ ଲଗେଇକି କାମ କଲେ ଆକ୍ଚୁଆଲି ନା, ମାନେ ଦିନେ ଦିନେ ବ୍ଲଗ୍ ଏତେ ଅଧିକ ହେଇଯାଏ କି ବାଧ୍ୟ ହେଇକି କିଛି ଭିଡ଼ିଓସ୍ ଡିଲିଟ୍ କରିବା ପାଇଁ ପଡ଼େ। ତ ରାତି ତ 10:30 ହେଲାଣି, ଭିଡ଼ିଓ ଏଡ଼ିଟିଂ କରୁଥିଲୁ। ଏବେ ଆସିଗଲୁ ଖାଇବା ପାଇଁ। ଦିନ ଯାକର ସବୁ ଜିନିଷ ଖାଇବା କ'ଣ, କେତେବେଳେ କେଉଁ ଟାଇମ୍ରେ ଆମେ ଖାଉଛୁ, ସବୁ ଜିନିଷ ମୁଁ ଆପଣମାନଙ୍କୁ ସେୟାର କରୁଛି। ଏବେ ହେଲା ଗରମ ଭାତ, ଆଳୁ ମଟର ତରକାରୀ, ଆଉ ସକାଳ ଗୋଡ଼ ହେଇଗଲା, ସକାଳର ପତ୍ରକୋବି ଭଜା ଥିଲା, ରାଇ ଥିଲା। ଆମର ଆଜି ଯେହେତୁ ଶେଖରର ବର୍ଥଡେ ଥିଲା ନା, ତ ଆଜି ଆମର ପ୍ଲାନିଂ ଥିଲା ପୁରୀ ତରକାରୀ, ପୁରୀ ଆଳୁ ମଟର ତରକାରୀ କରିବୁ ବୋଲି। ବାକି ସେଠି ଅରୁଆ ଖାଇକି ଆସିଲା ପରେ ଆଉ ଇଚ୍ଛା ହେଲାନି ପୁରୀ ଖାଇବା ପାଇଁ। ତ ପୁଣି ଏଥର ଭାତ ରାନ୍ଧିଲୁ, ଭାତ କମ୍ ରନ୍ଧା ହେଇଥିଲା, ତ ଖାଉଛୁ ଆଉ କ'ଣ। ଭାଇନା ଦେଖି ଆସିନାହାନ୍ତି, ଯାଇ ଭାଇନାଙ୍କୁ ଟିକେ କଲ୍ କରିବି। ଟାଇମ୍ ଏବେ ଆସିକି 9:30, 10ଟା ହେଲାଣି, ମୁଁ ଗାଧେଇନି। ସକାଳୁ ଟିକେ କାମ ରହିଯାଉଛି, କହିଥିଲି ଆପଣମାନଙ୍କୁ କାମ ରହିଯାଇଛି। ତ ନମସ୍କାର, welcome କରୁଛି ଏଇ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି କି ଆପଣମାନେ ଭଲରେ ଥିବେ। ପ୍ଲିଜ୍ ଯଦି ଭଲରେ ନାହାନ୍ତି, ଭଲରେ ରହିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆମେ ଆଉ ସବୁବେଳେ ସକାଳୁ ଉଠିଲା ପରେ ଆପଣମାନେ ଗୋଟେ କଥା କହି ରଖିବି, ସେଇଟା ତ ପରେ କହିବି। ବାସ୍ କହି ରଖୁଛି, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁ କିଛି ଏଲିଜା ପାଇଁ ନିହାତି ଦରକାର। ଆପଣମାନଙ୍କର ଭଲ ପାଇବା ରହିଲେ ହିଁ ସେ ସବୁବେଳେ ଗୋଟେ ମୋଟିଭେଟ୍ ହେବ, ଆପଣମାନଙ୍କୁ ବ୍ଲଗ୍ ଦେଇପାରିବ। ଯେଉଁମାନେ ଆଜି ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ଅଛନ୍ତି, ମୋ ସବସ୍କ୍ରାଇବରମାନଙ୍କୁ ବହୁତ ସାରା ଧନ୍ୟବାଦ କି ତୁମମାନେ ଆଜି ମୋତେ ଏତେ ଆଗକୁ ନେଇ ଆସିଛ। ଆଉ ଯେଉଁମାନେ ନୂଆ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ମୋ ବିଷୟରେ କିଛି ଜାଣିନାହାନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ସେମାନେ ଯାଆନ୍ତୁ ମୋ ପୁରୁଣା ବ୍ଲଗ୍କୁ, ସେଠି ଯାଇକି ପୁରା କଣ୍ଟିନ୍ୟୁ ଦେଖି ଆସନ୍ତୁ। ଦିନକୁ ଆପଣମାନେ ଯଦି ଟାଇମ୍ ମିଳୁଛି ତ ଦୁଇ ତିନିଟା ଦେଖିଲେ ହିଁ ସରିଯିବ ଆପଣମାନଙ୍କର। ତ ଦେଖି ଆସନ୍ତୁ, ତାପରେ ନୂଆ ବ୍ଲଗ୍ରେ ଆପଣମାନେ ଜଏନ୍ କଲେ ବୁଝିପାରିବେ ମୋ ଜୀବନଶୈଳୀଟା କେମିତି, କ'ଣ କ'ଣ ମୁଁ କରୁଛି, କ'ଣ ନାହିଁ, କ'ଣ କଲି, ତ ସବୁକିଛି ଆପଣମାନେ ବୁଝିପାରିବେ। ତ ଗୋଟେ କଥା କହି ରଖିବି, ସକାଳୁ ଯେତେବେଳେ ଆପଣ ଉଠିବେ, ପାଞ୍ଚଟା କଥା ନିହାତି କହିବେ। ମୁଁ ସବୁଠାରୁ ଭଲ, ମୋ ସହିତ ମୋ ଭଗବାନ ସବୁବେଳେ ଅଛନ୍ତି, ମୁଁ ଆଜିର ଯାହା ବି କାମ ରହିବ ସବୁ କିଛି ସକ୍ସେସ୍ କରିପାରିବି। ହେଲା। ତାପରେ ନିଜକୁ ବି କହିବେ, ମୋ ହୃଦୟ ପୁରା ସଫା। ଆଜି ମୋତେ ଆପଣଙ୍କର ଯେତିକି ଆମାଉଣ୍ଟ ଇନକମ୍ କରିବାର ଇଚ୍ଛା ଥିବ ଦିନକୁ, ତ ସେତିକି କଥା ନିହାତି କହିବେ। ମୁଁ ସବୁଠାରୁ ଭଲ, ଏଇ ଜିନିଷଟା ସବୁ। ପାଟି ଚୁପ୍, ପାଟି ପୁରା ଚୁପ୍ ହେଲା। ତ ଏମିତି କହିକି ସକାଳ ଆରମ୍ଭ କରିବେ। ତା ସହିତ ଆପଣମାନଙ୍କୁ ବହୁ ଜଣଙ୍କୁ ମୁଁ କହିଛି, ଆପଣ ଉଠିବେ ସକାଳୁ, ହାତ ଦୁଇଟା ଯୋଡ଼ିବେ, ଯୋଡ଼ିକି କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କର ମୂଳେ ଗୋବିନ୍ଦ, ପ୍ରଭାତ କର ଦର୍ଶନମ। ତ ନିଜର ହାତ ପାପୁଲିକୁ ଦର୍ଶନ କରିବେ, ତାପରେ ଦେଖିବେ ସକାଳ ଆରମ୍ଭ କରିବେ, ଦେଖିବେ ଦିନଟା ଆପଣଙ୍କର କେମିତି ଯାଉଛି। ଯେମିତି ଆପଣମାନେ କାଲି ଦେଖିଥିବେ ବ୍ଲଗ୍ରେ କି ଆମେ ପ୍ରସାଦ ଖାଇଲୁ, ତ ଆମକୁ ଗୋଟେ ଖଲି ଦେଲେ, ଦୁଇଟା ଖଲି ଦେଉଥିଲେ, ମୋତେ ଗୋଟେ, ଲକି ଗୋଟେ। ମୁଁ କହିଲି ନାଇଁ, ଆମେ ଗୋଟେ ଖଲିରେ ଖାଇଦେବୁ। ତ ସେ କହିଲେ କାହିଁକି ଦୁଇଟା ଖଲିରେ ଖାଉନାହାନ୍ତି? ମୁଁ କହିଲି ନାଇଁ, ଗୋଟେ ଖଲିରେ ଆମେ ଖାଇଦେବୁ। ଫାଷ୍ଟ କ୍ଷୀରି ଦେଇଦେଲେ। ଆମେମାନେ କ'ଣ ଜାଣିଛେ, ଭାତ ହେରିକା ଖାଇସାରିଲା ପରେ ଲାଷ୍ଟକୁ କ୍ଷୀରି ଦିଆଯାଏ। ଫାଷ୍ଟରୁ କ୍ଷୀରି ଦେଇଦେଲେ। ମୁଁ କହିଲି ନାଇଁ, ସେତିକି ହେଇଥାଉ। ତାପରେ ସେଠୁ ମାନେ ଦୁଇ ତିନି ଥର କ୍ଷୀରି ଖାଇସାରିଲା ପରେ କ୍ଷୀରି ସରିବା ଉପରେ ହେଲାଣି। ମୁଁ ଲକିକି ଧୀରେ କହୁଛି, ମୁଁ କହିଲି ଲକି, ଏଇ ବାବୁ କ୍ଷୀରି ଖାଇବାକୁ ଦେଇଦେଲେ କିଲୋ, ଭାତ ଡାଲମା ଦେବେନି ନା କ'ଣ? ଯିଏ ଭୋଜି ବାଢୁଥିଲେ ସେ କହିଲେ ନାଇଁ, ଭାତ ଡାଲମା ଆପଣଙ୍କୁ ଦିଆହବ। ତାପରେ ସେଠୁ ଆଉ ଗୋଟେ ହାପୁଡ଼ା ଖାଇଲେ। ମୁଁ କହିଲି କ'ଣ କିଛି କହୁନାହାନ୍ତି, କ୍ଷୀରି ପୁରା ସରିଆ ସରିଆ ଉପରେ ହେଲାଣି, ଭାତ ଡାଲମା ଦେବେନି ମତେ ଆଉ? ଲକି ସେଠୁ ମତେ କ'ଣ ତାପରେ ଗଲା। ତାପରେ ସେଠୁ ମାନେ ବିଶ୍ୱାସ କରିବେନି, ମାନେ ମୁଁ ଏଡ଼େ ଲାଜକିଟେ, ମୁଁ ଯିଏ କ୍ଷୀରି ବାଢୁଥିଲେ ମୁଁ ତାଙ୍କୁ କହିଲି, ମୁଁ କହିଲି ଆଜ୍ଞା, ଆମକୁ ଭାତ ଡାଲମା ଦେବେନି କି? ନା, ଦିଆହବ ନା। ମୁଁ କହିଲି କ୍ଷୀରି କାହିଁ ଆଗେ ଦେଲେ? ନା, କ୍ଷୀରି ଏଇଥିପାଇଁ ଆଗେ ଦେଇଦେଲୁ କି କ୍ଷୀରି ଠାକୁରଙ୍କ ପାଖେ ଭୋଗ ଲାଗି ହେଇଥିଲା, ତ ଠାକୁରଙ୍କ ପ୍ରସାଦ ଖାଇସାରିଲା ପରେ ଅରୁଆ ଡାଲମା ଦେଇଥାନ୍ତି। ମୁଁ କହିଲି ହୋ, ମୁଁ ଭାବିଲି କିନ୍ତୁ ଆପଣ ଆମକୁ ଭାତ ଡାଲମା ଦେବେନି, କ୍ଷୀରି ଖାଇକି ଛାଡ଼ିଦେବେ ବୋଲି। ସେଠି ଯେତେ ଜଣ ଥିଲେ କି ହସ।
ସେଟା ଆଉ ଜଣେ ବୟସ୍କ ଲୋକ ଥିଲେ, କହିଲେ, ଭାରି ଖୋଲା ଝିଅଟିଏ। ମୁଁ କହିଲି, ହଁ ମଉସା, ମୁଁ ବା ସେଇଆ ଭାବିଲି। ମୁଁ କହିଲି, ବୋଧେ ଭାତ ଡାଲମା ଦେବେନି କି। ଆଉ ମୁଁ ପୁଣି ପୁରା ଏତେ ଅବିଶ୍ୱାସ, କାଳେ ଅରୁଆ ଫରୁଆ ଅଛି କି ନାହିଁ ବୋଲି। ତାଙ୍କ ମୋ ସାମ୍ନାରେ ବୋଝିରେ ଅରୁଆ ଭାତ ଥୁଆ ହେଇଥିଲା। ମୁଁ ଉଠୁଛି, ମଲା ଅଛି ତ, ମୁଁ କ୍ଷୀରି ଗୁରା ଦେଇଦେଲେ। ମୋ ମନ ଆଉ ପୁରା ମଉଳି ଗଲା। ତାପରେ ସିଏ କହିଲେ, ନାଇଁ ନାଇଁ, ଭାତ ଡାଲମା ଦିଆହବ। ଜଣେ ବୟସ୍କ ଲୋକ ଥିଲେ, କହିଲେ, ଭାରି ଖୋଲା ଝିଅଟିଏ, ଏମିତି ଝିପିଲା ଭଲ। ମୁଁ କହିଲି, ନାଇଁ ନାଇଁ, ସେମିତି ନାଇଁ। ଆକ୍ଚୁଆଲି ମୋତେ ଯେଉଁଠି ଯାହାର ଯେଉଁ ଜିନିଷ ବି ଖାଇବା ପାଇଁ ଇଚ୍ଛା ହୁଏ ନା, ମୁଁ ମାଗିଦେବି କି ମୋତେ ଏଇଟା ଦିଅ। କାହିଁକି ମନ ଭିତରେ ସେ ରଖିକି ଗୋଟେ କୁଟୁ କୁଟୁ କରିବି? ଯଦି ଇଚ୍ଛା ଅଛି ଖାଇବା ପାଇଁ ତ କହିଦେବାରେ କ'ଣ ଅଛି ଅସୁବିଧା ଅଛି ଯେ? ତ ଛୁଆବେଳୁ ବି ଆପଣମାନେ, ମୋର ମଝିରେ ଏବେ ଟିକେ ଖାଇବା ପିଇବା ସିନା ପ୍ରୋବ୍ଲେମ୍ ହେଇଥିଲା, ନହେଲେ ମୁଁ ବହୁତ ଖାଇବାକୁ ଭଲ ପାଏ। ଆଉ ମୋ ଛୁଆବେଳୁ ମୋର ଗୋଟେ ମୋ ମମି ସବୁବେଳେ ମୋତେ ବାଡ଼ାଏ, ଯାହା ଘରେ ଯାହା ରୋଷେଇବାସ ହେଇଥିବ ନା, ଭଲ ହେଇଥିବ, ମୁଁ ତାଙ୍କ ଦୁଆରେ ଯାଇକି ଠିଆ ହୁଏ। ମୋ ମମି ବାଡ଼େଇ ବାଡ଼େଇ ମୋର ସେଇ ଅଭ୍ୟାସ ମାନେ କାଟି ଦେଇଛି। ତ କୋଉଠି ନା କୋଉଠି ସେଇ ଟିକେ ରହୁଛି ହେଲା। ତେଣୁ ଯାହା ବି ହଉ, ଆପଣମାନଙ୍କୁ ହସ ଲାଗିଲା କି ନାହିଁ, ଆପଣମାନଙ୍କୁ ହସେଇବା, କନ୍ଦେଇବା, ସବୁ କିଛି ବତେଇବା, ଆପଣମାନଙ୍କଠୁ କିଛି ଶିଖିବା, ସେଇଟା ହେଉଛି ମୋର କାମ। ତେଣୁ ଆପଣମାନେ ଏମିତି ଖାଲି ବ୍ଲେସ୍ କରୁଥାନ୍ତୁ। ଆଉ ଲିଜା ମହାପାତ୍ର ଏମିତି ଏମିତି ସବୁବେଳେ ଆପଣମାନଙ୍କୁ ତା ଯେତେବେଳେ ଲାଷ୍ଟ ମୋମେଣ୍ଟ ଆସିବ, କୋକେଇରେ ଯେତେବେଳେ ସେ ଯିବା ଯାଉଥିବ, ସେତେବେଳେ ତା ବ୍ଲଗ୍ ଏମିତି ହାତରେ ଥିବ। ତ ଚାଲନ୍ତୁ, ତିନିଟା ବ୍ଲାଙ୍କେଟ୍ ସଫା କଲା ପରେ ଆଉ ଲିଜା ମହାପାତ୍ର ବଞ୍ଚିବ ନା ନାହିଁ ତ ମୁଁ କହିପାରିବିନି, କିନ୍ତୁ ଯାହା ବି ହେବ ଆପଣମାନେ ଟାଇମ୍ ଲାପ୍ସରେ ରହିବେ। Thank you.
ତ ଏଇଠି ମୋତେ ତିନିଟା ବ୍ଲାଙ୍କେଟ୍ ଧୋଇବାର ଥିଲା, ଯେଉଁଟାକି ଆମେ ଶୀତ ଦିନେ ୟୁଜ୍ କରୁଥିଲୁ। ଶୀତ ଦିନ ତ ପଳେଇଲାଣି, ତ ଏବେ ତାକୁ ଧୋଇ ଧାଇକି ସଫା କରିକି ଥୋଇଦେବା। ତ ଏଗୁଡ଼ାକ ଧୋଇବା ପାଇଁ ବହୁତ ଆକ୍ଚୁଆଲି ବଳ ଦରକାର। ଆଉ ଏଗୁଡ଼ାକ ଧୋଇ ସାରିବା ପରେ ମୋତେ ଆଉ ଲାଗିଲାନି, ମୋତେ ପୁରା ହାଲିଆ ଲାଗିଲା। ସର୍ଫ ଏମିତି ପକେଇକି ତାକୁ ଛୋଟ ଛୋଟ କରି ଥୋଇଦେଲି, ଯାହା ଯେମିତି ହେଇକି ଥୋଇଦେଲି ତାକୁ ସଫା କରିକି। ତ ଟେନସନ୍ ଗଲା। ତାପରେ ଟିକେ ବ୍ରସ୍ କରିକି ଗାଧେଇବି, ବାଥରୁମ୍ ଟିକେ ସଫା କରିବି, ତାପରେ ଆମେମାନେ ବ୍ଲଗ୍ରେ ରହିବା।
ତ ସେଇଠି ବ୍ଲାଙ୍କେଟ୍ ଗୁଡ଼ା ଯାହା ଯେତିକି ପଡ଼ିଥିଲା ସବୁ ସଫାସୁତୁରା କରିସାରିଲା ପରେ ମୋତେ ଟିକେ ଫ୍ରି ଲାଗିଲା। ଆପଣମାନେ ଜାଣିଛନ୍ତି, ମୋତେ ବେଶୀ ପରିଷ୍କାର ପରିଚ୍ଛନ୍ନ ରହିବାକୁ ଆଉ ବେଶୀ ପରିଷ୍କାର ପରିଚ୍ଛନ୍ନ କରିବାକୁ ଭଲ ଲାଗେ। ଚାଲନ୍ତୁ, ଏବେ ମୁଁ ଗାଧେଇ ପାଧେଇକି ରେଡ଼ି। ତ ଅନଲାଇନ୍ରେ ବହୁତ ଜଣ ଏଇ ଶାଢ଼ୀ ଦେଖିଥିବେ ନିହାତି। ତ ଯଦି ଏ ଶାଢ଼ୀର ରିଭ୍ୟୁ ଦେବି, ଜମା ବି ଆଣିବେନି, କାହିଁକିନା ଏ ଶାଢ଼ୀଟା ଜମା ବି ଭଲ ପଡ଼ୁନି। ମତଲବ ଦେଖିବା ପାଇଁ ପିନ୍ଧି ସାରିଲା ପରେ ବହୁତ ବଢ଼ିଆ ଲାଗୁଛି, ବଟ୍ ଆକୁ ମାନେ ଯଦି ମୁଁ ଯେମିତି କହିଛି ପ୍ରିଭ୍ୟୁ ଭିଡ଼ିଓରେ କି ଯେଉଁମାନେ କ୍ୟାରି କରିପାରୁନାହାନ୍ତି, ତ ଏଇ ଟାଇପ୍ର ଫେବ୍ରିକ୍ ଜମା ବି ଆଣିବେନି, କାହିଁକିନା ଏଇଟା ଜମା ପ୍ଲେଟ୍ ପଡ଼ିବା ଏତେ ସହଜ ହେଉନି। ତାପରେ ଆକୁ ୱାନ୍ ପିନ୍ କରିକି ପିନ୍ଧିଲେ ସୁନ୍ଦର ଲାଗେ, ବଟ୍ ମୋତେ କାହିଁ ଏତେ ମାନେ ଲାଗୁନି, ଶାନ୍ତି ଲାଗୁନି ଶାଢ଼ୀ। ଆପଣମାନେ ଜାଣିଛନ୍ତି, ଶାଢ଼ୀ ବିଷୟରେ ମୁଁ ବେଶୀ କିଛି ଟିକେ ଅଛି ଅଭିଜ୍ଞତା, ତ ମୋତେ ଏତେ ଖାସ୍ ଲାଗୁନି। ବଟ୍ ପିନ୍ଧିଲା ପରେ ଦେଖିପାରୁଥିବେ କେମିତି ଦେଖାଯାଉଛି। ହେଲା, ମାନେ ବହୁତ ଟାଇମ୍ ହେଲାଣି ଆସିକି 2 ଇୟର୍ସ ପାଖାପାଖି ହେବ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ଆକ୍ଚୁଆଲି ମମି ପାଇଁ ଏଇଟା ମୁଁ ଅର୍ଡ଼ର କରିଥିଲି। ମୋ ମମିକି ଏଇଟା ଭଲ ଲାଗିଲାନି। ତାପରେ ପୁଣି ଆଉ ଗୋଟେ ଅର୍ଡ଼ର କଲି ତାକୁ। ଅନଲାଇନ୍ ଶାଢ଼ୀ ମୋ ମମି ଜମା ଭଲ ନୁହଁ। ତାପରେ ମୁଁ ସେଠୁ ବାଧ୍ୟ ହେଇକି ରଖିକି ମୋ ପାଇଁ ବ୍ଲାଉଜ୍ ପିସ୍ ତିଆରିକି ପିନ୍ଧିଲି। ଆଉ ଟିକେ ଟିକେ ହାତ ଟାଇଟ୍ ମରା ହେବ, ଟିକେ ଢିଲା ଥିଲା, ଟିକେ ଟିକେ ଟାଇଟ୍ କଲି ହେଇଯିବ। ତେଣୁ ଯାହା ବି ହଉ, କେମିତି ଦେଖାଯାଉଛି ଶାଢ଼ୀଟା କହିବା। ଚାଲନ୍ତୁ, ସବୁ କାମ ଶେଷ। ଭାଇନାଙ୍କ ପାଇଁ ଟିକେ ସିମେଇ ଉପମା ନେଇକି ତାଙ୍କୁ ଦେଇ ଆସିବି। କେହି ନାହାନ୍ତି ନା ଘରେ। ଆସିକି 11ଟା ହେଲାଣି। ଟିଫିନ୍ ଦେଲି। ମୁଁ ଯେତେବେଳେ ଟିଫିନ୍ ଦେବା ପାଇଁ ଯାଏ, ଭାଇନା କିଛି ନା କିଛି ମୋ ହାତରେ ଦେବେ। କହିଲେ, ଚୁଡ଼ା ଭଜା ଖାଇବୁ, ନିଏ। ସ୍ନେହରେ ଟିକେ ଦିଅନ୍ତି। ଆଉ ମୋତେ ନା ଏମିତି ଛୋଟ ପିଲା ଭଳିଆ ଟଙ୍କା ଟାକାର ମିକ୍ସଚର୍, ଟଙ୍କା ଟାକାର ଚୁଡ଼ା ଭଜା ମୋତେ ଏମିତି ଭଲ ଲାଗେ। ଚାଲନ୍ତୁ, ଏଇଠି ଆପଣମାନଙ୍କୁ ଗୋଟେ ବିଶେଷ କଥା ଆଜି କହି ରଖିବି କି ଏବେ ଟାଇମ୍ ସେ 10:30 ହେଲା। ତ ଏବେଠାରୁ ମୋର ଖାଇବା ଷ୍ଟାର୍ଟ ହେଲା। ତ ଯେଉଁମାନେ ମୋତେ ବହୁତ ଥର କହିଛନ୍ତି, ଲିଜା, ଖାଇବା ପିଇବାର ଯତ୍ନ ନିଅ, ଠିକ୍ସେ ଖାଅ, ତ ଦେଖିବା ଦିନ ଯାକ ଭିତରେ ଆଜି ମୁଁ କ'ଣ କ'ଣ ଖାଉଛି ଆଉ କେତେ ଥର ଖାଉଛି। ନିହାତି ଯାହା ବି ଖାଇବି ଆପଣଙ୍କୁ ସେୟାର କରିବି। ସିମେଇ ଉପମା। ମୋତେ ଜଣେ କହିଥିଲେ, ଦିଦି, ତମକୁ କ'ଣ ସ୍ପୁନରେ ଖାଇବା ପାଇଁ, ମାନେ ଚାମଚରେ ଖାଇବା ଭଲ ଲାଗେନି? ନାଇଁ, ଚାମଚରେ ଆକ୍ଚୁଆଲି ମୋ ପେଟ ପୁରେନି, ତ ସେଥିପାଇଁ ମୁଁ ଯାହା ବି ଖାଏ ହାତରେ ଖାଏ। ଆସ ସାଙ୍ଗସାଥିମାନେ, ଖାଇବ। ହୁଁ। ଏଇଠି ଆସ। ଶାଢ଼ୀଟା ମୋତେ ଭଲ ଦେଖାଯାଉଛି।
ମାନେ ଯାହା ପିନ୍ଧେ ସେୟା ସୁନ୍ଦର ଦେଖାଯାଏ।
ତୋ ମା ତ ଖାଇବାକୁ ଆଣିବ, ପାଣି ଆଣିବନି।
ସରି, ମୋ ମନଟା ବା ସେଇଠି ଅଛି।
ମୁଁ କହିଲି ଆଗେ ଖାଇ ବସିଲା ବେଳେ ପାଣି ଦବ। ମୋ ସାଙ୍ଗ ଯୋଉ କୁନା ନୁହଁ, ପୁଅଟା ହେଇ ତାର ଏ ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲା, ସିଜରିଆନ୍। ମୁଁ କହିଲି, ହଁ, ସମସ୍ତେ ସିଜରିଆନ୍।
ନର୍ମାଲ 100ରେ ଗୋଟିଏ।
ମୋ ମା, କିଏ ନର୍ମାଲ ଜନ୍ମ କରିଲ? ରଶ୍ମିତା ଦିଦିକି ଧନ୍ୟବାଦ ଦିଅ ଭାଇ, ଦୁଇଟା ଛୁଆ ଦେଇଗଲା ନର୍ମାଲରେ, ଗୋଟେ କାହା ଭିତରେ ଗୋଟେ ମେଡ଼ିକାଲ ପଶୁ ପଶୁ ସେ ଯେଉଁ କଷ୍ଟ, ବାହାର ରଙ୍ଗ ଛାଡ଼ିଦିଅ।
ସେଇଠି ଭାବିବ, ଶଳା ମୁଁ କାହିଁ ବାହା ହେଉଥିଲି। ଏ ପୁଅ ପିଲାରା ଯେଉଁ କହୁଛନ୍ତି, ତାଙ୍କୁ ବି ଭଗବାନ କରନ୍ତେ ସେଇ ବାହା ହେଲା ପରେ ପୁଅ ଝିଅ ସେ ପୁଅ ପିଲା ଜନ୍ମ କରନ୍ତି, ବଢ଼ିଆ ହୁଅନ୍ତା। ଜାଣନ୍ତେ ଏ ଜଙ୍ଘ କେମିତି ଥରିବ ଗୋଟେ ନାରୀର, ମାନେ ଖରାପ ଭାବିବେନି, କିନ୍ତୁ ଗୋଟେ ନାରୀର ଯୋନିର ଅବସ୍ଥା କ'ଣ ହବ, ତା ପେଟ କ'ଣ ହେଉଥିବ, ମାନେ ସେ ଯେଉଁ ଫିଲିଙ୍ଗସ୍ ଆଉ କ'ଣ କହିବି। ସମସ୍ତେ ତ ମାନେ ମା ଜନ୍ମ କରିଛେ ଛୁଆ ଜାଣିଥିବା ସେ ଯେଉଁ କଷ୍ଟ। ଯଦି ଗୋଟେ ପୁଅ ପିଲାଟେ ଜନ୍ମ କରନ୍ତା, ସେ ଜାଣନ୍ତା କାଶ। ଭାଇ, ମା ସବୁ କଷ୍ଟ ସହିକି ଜନ୍ମ କରିଦେବ, ମା ସବୁ କରିବ, ବାପା କହିବେ ମୋ ପୁଅ, ମୋ ପିଲା, ଭାଇନା ମୋ ପିଲା କାହିଁ ହବ? ଯେତେବେଳେ ଖରାପ ବାବୁ କ'ଣ କରିବ, ଦୁଷ୍ଟାମି ହବ, ସବୁ ତ ମା ଗୁଣ ଆଣିଛି। ଆଉ ପିଲା ଯେତେବେଳେ ଭଲ, କିଏ କହିବ ନାଇଁ ତମ ବାବୁଟା ଜବାବ ଦଉନି, ଇଏ କରୁନି ସେ କରୁନି। ପିଲା କାହାର? ପିଲା ମୋର। ତା ବାପା ତ ଦିନେ କାହାକୁ କିଛି କହିନି, ତା ପିଲା କ'ଣ କହିବ? ମାନେ ଭଲ କଥା କହିବାକୁ ପିଲା, ଆଉ ଖରାପ କାମ କଲା ବେଳକୁ ସବୁ ମା ଗୁଣ ଆଣିଛି। ଗୋଟେ ପିଲା ପରା ଆମେ ଖାଇ ବସୁଛୁ, ସେ କୋଉଠି ସୁସୁ କଲା। ଓହୋ, ମୁଁ ଭୁଲି ଯାଇଥିଲି ସେ କାଲି ଜନ୍ମ ହେଇଛି, କାଲି ପରା ଜନ୍ମ ହେଇଛି, କାଲି ତା ବର୍ଥଡେ ଗଲା। ଲାଜ ସରମ ନାହିଁ ମୁହଁକୁ। ରାତି 1ରେ ଜନ୍ମ ହେଇଛି ବୋଲି ଏଠି ବସିକି ମୁଁ ସୁସୁ କରିଯାଉ। ଉଡ଼ି ଏଠି ସୁସୁ କରିବୁ? ଏଇ ପିଲା ହେଇଛି ଉଦ୍ଧତ, କିଛି କହିବି ମାଲିକା। ଆରେ ହଁ, ତୁ ପାଣି ଢାଳିଦେବି, ମାନେ ପାଣି ଢାଳିଦେବି, ପାଣି ଢାଳିଦେଲା ତ କଣ ରାଗ ପୁରା ଟି ଟିଆ ରାଗି ଇଏ ଦେଖୁଛୁ ଟି, ମାନେ ପାଣି ଢାଳିଦେବି ରାଗିଲି ବୋଲି ପାଣି ଢାଳିଦେବି, ପାଣି ଢାଳିଦେଲା। ଏଇ ପିଲା ହେଇଛି, କିଛି କହିବୁ ଉଦ୍ଧତ, ମାନେ କାକା କରିଦେବି, ଭାରି ରାଗ ତାର।
କିନ୍ତୁ ମୋ ସ୍ୱାମୀ ଏବେ ମୋ ଉପରେ ବିରକ୍ତ ହେଇଯାଇଛନ୍ତି। ବ୍ରେକିଂ ନ୍ୟୁଜ୍, ଲିଜା ମହାପାତ୍ରଙ୍କ ସ୍ୱାମୀ ତାଙ୍କ ଉପରେ ବିରକ୍ତ ହେଇଛନ୍ତି, କାହିଁକି ନା ଲିଜା ମହାପାତ୍ର ଭିଡ଼ିଓ ବନେଇବା ପାଇଁ ଫ୍ୟାନ୍ ଟିକେ ଅଫ୍ କରିଦେଉଛନ୍ତି, କାହିଁକି ନା ତାଙ୍କ ସେଇ ଏସିର ସିଚୁଏସନ୍ କଣ୍ଡିସନ୍ କିଛି ଖରାପ ଅଛି। ତ ସେଇଥିପାଇଁ ଆଜି ଆମକୁ ଦୁଇଟା ଇନଭିଟେସନ୍ ଅଛି ଭୋଜି ଖାଇବା ପାଇଁ। କାହା ଘରକୁ ଯିବୁ ଜାଣିପାରୁନୁ, ତ ସେଥିପାଇଁ ଆସିକି ପଚାରୁଛନ୍ତି ଆଉ କାହା ଘରକୁ ଯିବା ଭୋଜି ଖାଇ। ଫାଷ୍ଟ କହ, ଗଡ଼ମନ୍ଦିର ଯିବା ନା ଗାଁରେ ଜଣଙ୍କର ଅଛି ତାଙ୍କର ଯିବା? ଫୋନ୍ ଉପରେ ଫୋନ୍ ଆସିଲାଣି, ତ କ'ଣ କରିବି ଜାଣିନି। ବାକି ସେ କ'ଣ କହୁଛ ସ୍ୱାମୀ? ସ୍ୱାମୀ କ'ଣ କହୁଛ କ'ଣ? ତୁ ଭାଗ୍ୟରେ ଅଛୁ ନା, ତୁ ଭାଗରେ ଅଛୁ ନା, ଭାଗ୍ୟରେ ମୋର ତତେ ପାଇ କହୁନ। ଯାହା ଦେଖିବ ବ୍ଲଗର ମାନଙ୍କ ସ୍ୱାମୀ ମାନେ ଧରିକି ସବୁ ବ୍ଲଗ ବନଉଛନ୍ତି। ତମେ ଜଣେ ଲୋକ ଯିଏ ମୋ ସ୍ୱାମୀ, ଯିଏକି ମୋ ବ୍ଲଗରେ ବିଲକୁଲ ଇଏ ନାହିଁ, ହେଲା ଖାଲି ପଛପଟୁ ରହିଲେ କ'ଣ ମୋ ଭିଡ଼ିଓ ସାମ୍ନାରେ ବି ଆସିବା ଦରକାର ନା ବେଳେ ବେଳେ, ହେଲା। ତ ଚାଲନ୍ତୁ ଏବେ ଯିବା ଆମମାନେ ଭୋଜି ଖାଇ। ବାହାରିଲ? ବାହାରିଲେ ତ ଚାଲନ୍ତୁ, ମୁଁ ରାମଚଣ୍ଡୀ ବାହାରେ ଭୋଜି ଖାଇକି ଆସିବି, ଭୋଜି ଖାଇକି ଆସିବି। କିଏ ଯାଉଛି କୁଆଡ଼େ କି? ମୁଁ କୁଆଡ଼େ ଯାଉଛି କି? ମୁଁ ତୁ କେମିତି ଜାଣିଲୁ ମୁଁ କୁଆଡ଼େ ଯିବି ବୋଲି? ମତେ କହୁଛି ଏ ନୂଆ ଲୁଗା କାହିଁ ପିନ୍ଧୁ, ନାଇଟ୍ ପିନ୍ଧୁନୁ, ଏରା ପିନ୍ଧୁଛୁ କାହିଁକି? ତାମାନେ ତୁ କୁଆଡ଼େ ଯିବୁ? ବୋପା ମା, ତୁ ଛାଡ଼େ ଅନାନି, ଯୁଆଡ଼େ ଗଲେ ମୁଁ ପ୍ରମାଣ ଦେବା ଦରକାର ନାହିଁ କି ମୁଁ ପିଲା ଛୁଆ ଜନ୍ମ କରିଛି ବୋଲି, ହେଲା। ମୁଁ ପିଲା ଛୁଆ ଜନ୍ମ କରିନି।
ଆଉ ଜନ୍ମ କାହିଁ କରୁଛ ସବୁବେଳେ? ଜନ୍ମ କରିଦଉଛ, ନେଲା ବେଳକୁ କହୁଛ ଆମେ ଜନ୍ମ କରିବୁନୁ। ଏ ଭଗବାନେ!
ମୋ ଗଜରା ଗଭ ବନିଲୋ ଗଜରା ଗଭ।
ଚିକେନ ବାଙ୍ଗୁଆ, ଚିକେନ ବାଙ୍ଗୁଆ, ଚିକେନ ଗାଣ୍ଡି ମୋ କୁଣ୍ଡେଇ ହଉଛି। ଗାଣ୍ଡି
ଲାଗି କାଲଗର ଲାଗି
ଗାଣ୍ଡି କୁଣ୍ଡେଇ ହଉଛି। ଛୋଟ ଛୋଟ କାଣ୍ଡି ମୋ କୁଣ୍ଡେଇ ହଉଛି।
ବିଲ ସରସର ପାଣି
କାଣ୍ଡି ମୋ କୁଣ୍ଡେଇ ହଉଛି।
ଆରେ ଭାଇ, ମୁଁ ତୋର ଆଜି ଗୋଟେ ଭୋଜି ପ୍ରୋଗ୍ରାମ ନାହିଁ କି ରେ? ହଁ ଭାଇଲି, ହଁ ବିଲକୁଲ ଝିଅ ପିଲା ଲେଖା କରୁଥିଲେ। ଇଏ ଜନ୍ମ କରି ଜାତକ କହୁନୁ। ଚପଲ ଦେଇଦେବୁ।
ଯିବ।
ଦୁଷ୍ଟ ହବୁନୁ କାନ ଧରେ ପ୍ରମିସ କର, ପ୍ରମିସ କର, ଦୁଷ୍ଟ ହେବିନି। ନେ ଯୁଆଡେ ଗଲେ ଚପଲ। ତ ଚାଲନ୍ତୁ ଏବେ ଯିବା ମନ୍ଦିର, ମା ରାମଚଣ୍ଡୀ ମନ୍ଦିର ପଳେଇ ଆସିଲୁ, କାରଣ ଭୋଜି ଖାଇବା ଏଇଠି ଗୋଟେ ଅଛି, ତ ମାଆକୁ ଟିକେ ଦର୍ଶନ କରିଦେବା, ତାପରେ ଯାଇ ଭୋଜି ଖାଇବା। ମା ଲୋ ଜଗତଜନନୀ ଜଗଦମ୍ବା ଅଭୟ ବରଦାୟିନୀ ମହିଷାସୁର ମର୍ଦ୍ଦିନୀ ମା ରାମଚଣ୍ଡୀ କାତ୍ୟାୟନୀ ଦୁର୍ଗତି ଦୁର୍ଗତି ନାଶିନୀ ଦୁର୍ଗେ ଦୁର୍ଗତି ନାଶିନୀ।
ମା ସିଂହ ବାହିନୀ, ଜଗେଶ୍ୱରୀ କମଳେଶ୍ୱରୀ ମା ଦୟାମୟୀ। କିଏ କିଲୋ ଇଏ ସୁନ୍ଦରୀ? ତୋ ଭଳିଆ ସିନା ଝିଅ ପିଲାକୁ ସେଟା କିଏ ନେବେ, ସେ ମତେ ବୁଢ଼ୀଟାକୁ କାହିଁ ଟେକିଏ? ତୁ କହୁନୁ, ତୋ ଟେକିଏ କି ନାଇଁ ଦେଖିବୁ। ଦେଖିଲା ବଳ ଅଛି ବୋଲି ସିନା ଟୋକିଟା ବୋଲି ତୋଠି ବଳ ଅଛି, ମୋ ବୁଢ଼ୀ ହେଇଗଲାଣି। ଏ ବୁଢ଼ା ମତେ କାହିଁ ରଖିଛି କେଜାଣି? ହାତ ଧରମ ଆଁ ଆଉ ବୁଝିଦେବୁ ଟିକେ କିଏ ଆସିବେ। ଆଉ ଯିଏ ଆସିବେ ସବୁ ରହିବେ ମୋ ପାଦ ଘଷିଗଲେ ଝିଅ। ମୁଁ ମହାରାଣୀ, ମୁଁ ମହାରାଣୀ ସବୁବେଳେ। ମା ମାଲୋ ଅଭୟ ବରଦାୟିନୀ ମାଲୋ ଜଗତ ଜନନୀ। ଅମିୟ, ଅନି, ବାବୁ ସାହେବ ଶେଖର, ରଶ୍ମିତା, ମାନସ, ଟ୍ୱିଙ୍କଲ, ସୁଧାକର, ଲିପା, ଫୁଲ ଖସିଲା। ଆଉ ହେଲା ପୁପୁନୁ, ସଂକେତ, ସହପରିବାର କରିଦିଅନ୍ତୁ। ଜଗତ ଜନନୀ ଜଗଦମ୍ବା। ଚାଲନ୍ତୁ, ମାଆକୁ ଦର୍ଶନ କରିନେଲୁ। ଆଉ ହେଲା ଏବେ ଯିବୁ ଆଉ ଗୋଟେ ଭୋଜି। ଏଠିକି ଭୋଜିଟା ଖାଇ ଦେଇକି ଆଉ ଜଣଙ୍କ ଘରକୁ ଯିବୁ। ମୁଁ ଭାଇନାଙ୍କୁ କହିଲି, ଆମେ ତ ଏଠି ଖାଇକି ଯିବା, ଆଉ ପୁଣି ସେଠିକି ଗଲାବେଳକୁ କ'ଣ କରିବା? ତମେ ଏକୁଟିଆ ଯାଅ ଭାରି, ପଳେଇ ଆସିବ। କହିଲେ ନାଇଁ, ତୁ ଯିବୁ। ମୁଁ କହିଲି, ତମେ ତ ନିଜେ କହୁଛ ମୋତେ ସମସ୍ତେ ଖାଲି ଖୋଜୁଛନ୍ତି, ଆଉ ତମେ ତ ଗଲେ ସେମାନେ ଖୁସି ହେଇଯିବେ। କହନ୍ତି ଗୋଟେ ଗୋଟେ ନଥାନ୍ତି ଗୋଟେ ଗୋଟେ ମଣିଷ ଜି କ'ଣ ସୂତାରୁ ଖିଅ କାଢ଼ିବେ। ତ ସେଇଥିପାଇଁ ମୁଁ ଗୀତ ବୋଲି ଦେଲି। ମୁଁ କହିଲି, ଆଚ୍ଛା, ସେ ତ ସୂତାରୁ କାଢ଼ୁଛି ଖିଅ, ସେ ତ ମୁରଲି ଝିଅ। ମୋ ବାବାଙ୍କ ନାଁ ମୁରଲି ବଂଶୀ ମଧୁର। ମୁଁ ତାଙ୍କ ଝିଅ ଲିଜଲିନ ମହାପାତ୍ର। ଆଜ୍ଞା, ଖାଉଛି ମୁଁ।
ତ ସେଇଠି ଆକ୍ଚୁଆଲି ଭୋଜି ଖାଇବା ଟାଇମ୍ରେ ନା ଏଇ ଦିଦି ଜଣେ ମୋର ସବସ୍କ୍ରାଇବର, ତ ମୁଁ ଖାଇ ବସିଛି, ମୋତେ ହଠାତ୍ ଯାଇ କହିଲେ, ଆପଣ ଲିଜା ମହାପାତ୍ର ନା? ମୁଁ କହିଲି ଆଜ୍ଞା। ନା, ଟିକେ ଆପଣ ଖାଇକି ଆସନ୍ତୁ, ମୁଁ ଆପଣଙ୍କୁ ଜାବୁଡ଼ିକି ଧରିବି, ମୁଁ ଆପଣଙ୍କର ବହୁତ ବଡ଼ fan. Thank you so much କି ଆପଣମାନଙ୍କର ଏତେ ସାରା ଭଲ ପାଇବା, ଯେଉଁଠିକି ମୋତେ ମାନେ ମୁଁ ଖାଉ ଟିକେ ବି ଯାହା ଖାଇଥାନ୍ତି ନା, ମୁଁ ବହୁତ ଜଲ୍ଦି ପଳେଇ ଆସିଲି, କାହିଁକିନା ମୁଁ କେବେ ବି କାହାକୁ ଅପେକ୍ଷା କରିବା ପାଇଁ ଭଲ ପାଏନି। ଆଜି ଯେଉଁମାନଙ୍କ ପାଇଁ, ଆଜି ଗୁରୁଜନମାନଙ୍କ ପାଇଁ ମୋ ଆଶୀର୍ବାଦ ମୋ ପାଇଁ ନିହାତି ଲୋଡ଼ା। ତେଣୁ ବାସ୍ ଆପଣମାନଙ୍କର ବ୍ଲେସିଂ, ଆପଣମାନଙ୍କର ଭଲ ପାଇବା ଏମିତି ଥାଉ, ଆଉ ମୋର ଏଇ ଚିହ୍ନା ମୁଁ ସବୁବେଳେ ଆପଣମାନଙ୍କୁ ଭଲ ପାଉଥାଏ।
ଚାଲନ୍ତୁ, ସେଇଠି ମୋର ଭୋଜି ଖାଇବା ସରିଗଲା। ଆଉ ସିଏ ଆକ୍ଚୁଆଲି ଯାହାର ଭୋଜି ହେଉଥିଲା, ସେ ଜଣେ ଦିଅର ହେବେ ସାଧୁଆ ବୋଲି। କହିଲେ, ଭାଉଜ, ତରକାରୀ କ୍ଷୀରି ନେବ? ମୁଁ କହିଲି, ହଁ ଦିଅ, ମୁଁ କାହିଁ ମନା କରିବି। ତ ଘର ପାଇଁ ବି ଟିକେ ତରକାରୀ କ୍ଷୀରି ନେଇ ଆସିଛି। ରଶ୍ମିତାକୁ ତରକାରୀ ଭଲ ଲାଗେ ନା, ଘାଣ୍ଟ ତରକାରୀ, ସାଧାରେ ତରକାରୀ। ବାବୁ ପାଇଁ କ୍ଷୀରି ନେଇ ଆସିଛି। ତ ଚାଲନ୍ତୁ, ଏଠୁ ମୁଁ ଯିବି ଆଉ ଜଣଙ୍କ ଘରକୁ ଭୋଜି ଖାଇ, ତାଙ୍କର ଶ୍ରାଦ୍ଧ ଅଛି, ତ ସେଠି କିଛି ଖାଇବିନି। ବାକି ଏଇଠି କୋଲ୍ଡ ଡ୍ରିଙ୍କସ୍ ଗୋଟେ ପିଇବି ଟିକେ। ତାଙ୍କ ଘରେ ବି ଟିକେ ଯେମିତି ବି ହଉ, ମୁଁ ଜାଣିଛି ସେ ମୋତେ ଭିଡ଼ିଓ ଟିକେ ବସେଇବେ, ତ ଟିକେ ବସିବା ପାଇଁ ପଡ଼ିବ ସେଠି। କିନ୍ତୁ ପେଟରେ ଆଉ ଟିକେ ବି ଜାଗା ନାହିଁ। ଓ ଏତେ ଭୋଜି ପଡ଼ିଛି ଆଉ କୁହନି, କେମିତି କ'ଣ ଖାଇବାକୁ ଯିବି ଜାଣିପାରୁନି। ତ ଚାଲନ୍ତୁ, ଟିକେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା, ତାପରେ ଭୋଜି ଖାଇବା ପୁଣି ତାଙ୍କ ଘରେ ଯାଇକି।
ବାଇକ୍ ନେଇକି ଯାଉଛୁ?
Video video.
Bike.
Actually ମୁଁ ଏବେ ଶରତ ଦୋକାନରେ ଅଛି। ଶରତ ଅନୁବିନ୍ଦ ନଡ଼ିଆ ଭିତରେ ମୋବାଇଲଟା ଥୋଇଛି ତ। ମୁଁ ଭାଉଜ କୋଉଠି ମୋବାଇଲଟା ଥୋଇଛନ୍ତି? ତମେ ଆମ ବ୍ଲଗରକୁ ଜାଣିପାରିବନି ଆମେ କୋଉଠି ମୋବାଇଲ ରଖିକି ତମେ ସୁଟ୍ କରିଦେବୁ। ଚାଲନ୍ତୁ, ଏ ଆଇସ୍କ୍ରିମ୍ ପିଲାଙ୍କର ମେଲ୍ଟ ହେଇଯିବ। ତ ଏଠି ଜଣେ ଯାଆଙ୍କ ଘର ଆଜି। ଏ ବୋଉ, ଜମା ବାଢ଼ନି, ଖାଇବିନି, ପେଟରେ ଜାଗା ନାହିଁ। ଚାଲ ଯିବା। ବଡ଼ ବୋଉ, ଏଠି ପ୍ରଣାମ କରୁଛି। ବଡ଼ ଏଠି ପ୍ରଣାମ କରୁଛି, ଏଠି ପ୍ରଣାମ କରୁଛି। ଭଲ ଅଛଟି? ତମେ ତ ସିନା ଆଣ୍ଡାମାନ ଆଡ଼େ ରହୁଛ, ଆଉ ଆମେ କାହିଁ ତମକୁ ଦେଖିବୁ? ଆଉ ଭୋଜି ଖାଇ ଯାଇଛ?
ହଁ।
ହଉ, ଆମେ ତ କିଛି ଖାଇନୁ। ପେଟ କଣ ହେଇଗଲାଣି ଖାଇକି ସେଠି।
ବଡ଼ ବୋଉ, ଏଇଠି ମୁଁ ପ୍ରଣାମ କରୁଛି। ବୋଉ ଅନାଲୋ। ନା, ଚିହ୍ନି ପାରିବିନି କାହିଁକି ତତେ? ତୁ ହିରୋଇନ ହେଇଗଲା, ମୁଁ ଚିହ୍ନି ପାରୁନି। ଏଇଠି ପ୍ରଣାମ କରୁଛି, ଏଇଠି ପ୍ରଣାମ କରୁଛି। ଆମେ ନ ଖାଉନୁ, ତମେ ଖାଇଦେଲଣି, ଆମକୁ ନ
ତମେ ସିଆଡୁ ଭଲ ମନ୍ଦ ପୁରେଇ ଦେଇନଥିବ ପେଟରେ।
ଆଲୋ, ସେଠି ନୁହଁ କି ସେ ସାଧୁ ଆହାର ଭୋଜି ଆଜି ହଉଥିଲା। ସିଏ କାନି କାନି ଘରେ ଆସିକି ବସିକି ଘରେ, ଯଦି ଆଜି ତମେ ଭୋଜି ଖାଇବା ନ ଯିବ, ଫେକ୍ ଆଇଡି କରିକି ତମକୁ ବକିବି। ମୁଁ କହିଲି ନାଇଁ, ତାଠି ଯିବା ଭାରି। ଖାଇ ଦେଇକି ଆଇଛି ଲୋ, କିଛି ଖାଇବିନି ଲୋ, ବାଡ଼ାନି।
ଆଇଲନି ଆମ ପାଇଁ କାନିରେ।
କାନିରେ ତମେ ବାବୁ ଲୋକ ସେଟା ଖାଇବନି। ତ ଚାଲନ୍ତୁ, ମୋତେ ଆଣିକି ସେ ଦିଅର ହେବେ ଛାଡ଼ିଦେଲେ। ଭାଇନା ମୋତେ ତାଙ୍କ ଘରେ ଛାଡ଼ିକି ପଳେଇ ଆସିଥିଲେ। ଏବେ ଯାଉଛି, ପଡ଼ିଶା ଘରେ ଜଣେ ବୟସ୍କ ଲୋକ ପଡ଼ିଛନ୍ତି, ତାଙ୍କ ଦେହ ଭଲ ନାହିଁ, ତ ଦେଖିବାକୁ ଯିବି। ଚାଲନ୍ତୁ, ଏବେ ଆସିଗଲି ଟିକେ ରୁମ୍କୁ, ଟିକେ ରେଷ୍ଟ ନେବି। ତ ଗାଁରେ ଜଣେ, ତାଙ୍କୁ ଜଣେ ଦେଖିକି ଆସିଲି, ଦେଢ଼ଶୁର ହେବେ ସିଏ, ତାଙ୍କୁ ଟିକେ ଦେଖିଦେଇକି ପଳେଇ ଆସିଲି। ଠିକ୍ ଅଛି, ନାଇଟ୍ ଲୁଗାଟା ଖୋଲିକି ଟିକେ ରେଷ୍ଟ ନେଇଯିବି, ଭାରି କାଉଲି ବାଉଲା ଲାଗିଲାଣି। ଭାଇନା ଆକ୍ଚୁଆଲି ମୋତେ ତାଙ୍କ ଘରେ ଛାଡ଼ି ଦେଇକି ପଳେଇ ଆସିଲେ। ଆଉ ସେକେଣ୍ଡ ଥର ଯୋଉଠି ଯାଇଥିଲି ଭୋଜି ଖାଇବା ପାଇଁ, ସେଠି କିଛି ଖାଇଲିନି। ତାଙ୍କର ଭୋଜି ସବୁ ଘରକୁ ଦେଇଦେଲେ ଭାଇନାଙ୍କ ସାଙ୍ଗରେ। ଆଉ ତାଙ୍କର ଜଣେ ସାନ ଭାଇ ହେବେ, ସେ ମୋତେ ଛାଡ଼ି ଦେଇକି ଆସିକି ଗଲେ। ତ ଯେମିତି ଆପଣମାନେ କାଲି ଇଭିନିଂରେ ଦେଖିଥିବେ କି ଆମେ ଶାଢ଼ୀ ସଜେଇଥିଲୁ, ଆଉ ଏମିତି ଖାଲି ଏଥିରେ ଖାଲି ମୋର ଶାଢ଼ୀ ଅଛି, ଆଉ ଏଥିରେ କିଛି ବି ନାହିଁ, କାହାର ନାହିଁ, ନା ବାବୁର ନା ଭାଇନାର, କିଛି ବି ନାହିଁ। ତ ଶାଢ଼ୀ ଏତିକି ଅଛି, ସଜେଇଦେଲେ ଏତେ ସୁନ୍ଦର ଭାବେ ଶାଢ଼ୀ ଗୁଡ଼ା। ଆଉ ଆପଣମାନଙ୍କୁ ତ କହି ଦେଖେଇଥିଲି କି ଆଜିର ଦିନଟା କେମିତି କ'ଣ ପୁରା ଦିନ ସାରା କଟିଥିଲା। ଆଜି ଭୋଜି ଖାଇ ଇଆଡ଼େ ସିଆଡ଼େ ଟିକେ ଏପଟ ସେପଟ ହେଇକି ଟିକେ ହେଲା, ତଥାପି ବି ମୁଁ ଭଲସେ ଟିକେ ରେଷ୍ଟ ନେଲି। ମାନେ ରେଷ୍ଟ ନ ନେଲେ ମୋ ଦେହଟା ଜମା ମାନେ ଇଏ ଲାଗିବନି, ଭଲ ଲାଗୁନି। ତ ଚାଲନ୍ତୁ, ଏବେ ତ ସେଇ 5ଟା ହେଇଗଲାଣି। ମୁଁ ଟିକେ ଘର ଦ୍ୱାର ଖାଲି ଓଳେଇ ଦେଇଛି। ରଶ୍ମିତା କ'ଣ ଏଠି ବାସନ ମାଜୁଛି, ବାସନ ମାଜୁଛି। ମୁଁ କହିଲି ଲକେଇଛି ଲୁଗା, କାହିଁକିନା ଦେଖିଥିବେ ଆପଣଙ୍କୁ ଦେଖେଇଯିବି, ଆପଣଙ୍କୁ ଦେଖେଇଛି କି ବ୍ଲାଙ୍କେଟ୍ ହେଲା ସଫା କରିଥିବି, ଦେଖେଇଛି। କ'ଣ ମାଛ ରଖିଛି ନା କ'ଣ? ତ ବ୍ଲାଙ୍କେଟ୍ ସଫା ହେଇଥିଲା, ସେଇଟା ସବୁ ଶୁଖେଇଛି ନା ନାହିଁ ଟିକେ ଦେଖିଦେବେ। ଉଫ୍, ଲକି ଗଲା କୁଆଡ଼େ? ଚାଲନ୍ତୁ, ଏ ଯେଉଁ ବ୍ଲାଙ୍କେଟ୍ ଗୁଡ଼ା ସଫା ହେଇଥିଲା, ବାକି ଏଗୁଡ଼ା ସବୁ ଭଲସେ ଶୁଖିନି। ତମ ଏପଟକୁ କ'ଣ ଶୁଖିଛି? ସବୁ ନଳାକୁ ଖସି ପଡ଼ିବ। ଶୁଖିଥିବ ଯେ ସାଇଡ଼୍ ଗୁଡ଼ା ତାର ଶୁଖିନଥିବ। ଲକି ଲୋ, କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲାଣି। ତ ଚାଲନ୍ତୁ, ଟାଇମ୍ ଆସିକି ସେଇ 5ଟା 5:30 ହେଇଛି। ତ ଭୋଜି ଖାଇତେ ଯାଇଥିଲି, ଆପଣଙ୍କୁ ଦେଖେଇଛି। ତ ଜଣଙ୍କ ଘରେ ଖାଇ ବି ପାରିଲିନି, ତ ତାଙ୍କର ଦେଇ ଦେଇଛନ୍ତି ସାଧା ଡାଲମା, ତରକାରୀ। ସେ ଭାଇନାଙ୍କ ଘର, ଦେଢ଼ଶୁରଙ୍କ ଘର ହବ। ଆଉ ମନ୍ଦିରଠୁ ବି ସେମିତି ଆଣିଥିଲେ, ସେ ମନ୍ଦିର ଯାଇଥିଲେ, ସେଠି ବି ସେମିତି ଦେଇ ଦେଇଛନ୍ତି ସବୁ ସାଧାରେ ତରକାରୀ, କ୍ଷୀରି, ଖଟା। ତ ଏମିତି ଚାଲନ୍ତୁ, ଏବେ 4ଟା ବେଳେ ଆଉ ଟିକେ କ'ଣ ଖାଇଦେବା, ଆଉ କିଛି କରିବାର ନାହିଁ। 5ଟା ତ ହେଲାଣି, ମୋତେ ଭୋକ ବି ଲାଗିଲାଣି। ଜଣେ ବାଢ଼ିକି ଏଇଟା ତାଙ୍କ ଭାଇନା ଘର ଡାଲମା। ତୋର ମୋର ସାଧା ଖାଇବା, ତାର ଲକି ଖାଲି ଆଇଁଷ ଖାଇବା। ଲକି ସେଇଟା ଆଇଁଷ, ଆଉ ଆର ଆଇଁଷ ତରକାରୀଟା ଆଉ ତାଙ୍କର ଖାଲି ଆଇଁଷ। ଚାଲ, ଏରା କ୍ଷୀରିଟା ଗୋଟେଟା କରିଦଉନ ନା ଏଇଟା? ହଁ।
ତ ଆପଣମାନେ ଜାଣିଛନ୍ତି ଯେମିତି ଏବେ ସମୟ ସହ ମୋ ଭୋକ ବି ବଢ଼ିଯାଇଛି, ତ ମୋତେ ଖାଇବାକୁ ଏବେ ବହୁତ ଭଲ ଲାଗୁଛି। ବାସ୍, ଏମିତି ଖାଲି ଲିଜାକୁ କହୁଥାଅ, ପ୍ଲିଜ୍ କେହି କିଛି ଭାବିବନି। ମୋତେ ହେଲ୍ଦି ହେବାର ଅଛି, ମୋତେ ମୋଟା ହେବାର ଅଛି, କାହିଁକିନା ବହୁତ ଜଣଙ୍କର କମ୍ପ୍ଲେନ୍, ଦିଦି ଆପଣ ଝଡ଼ିଗଲେଣି। ତ ଭାବିଛି କିଛି ଦିନ ହେଲ୍ଦି ହେବି, ତାପରେ ଦେନ୍ ମୁଁ ମୋର ଯେମିତି ଆଗରୁ, ମୋ ଡାଇଟ୍ ତ କହିବିନି, ବାକି ମୁଁ ମୋର ଯେତିକି ଖାଇବା କଥା ଖାଉଥିଲି, ତ ସେମିତି ପୁଣି ପତଲା ହେଇଯିବି, କାହିଁକିନା ଆପଣମାନେ ଜାଣିଛନ୍ତି ଏଇଟା ମୋର କ୍ୟାରିୟରର କଥା।
ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆଜି ଏପର୍ଯ୍ୟନ୍ତ ଆପଣମାନେ ବ୍ଲଗ୍ରେ ଆସିଛନ୍ତି, ବହୁତ ସାରା ଧନ୍ୟବାଦ। ତ ଏବେ ସାର୍ ଆଉ ମ୍ୟାଡ଼ାମ୍ ଆସିଲେ, ତାଙ୍କ ସହିତ ଟିକେ ମିଟିଂ ଥିଲା, ତ ମିଟିଂ ତ ମୁଁ ସରିଲାଣି। ବାକି ସାର୍ କ'ଣ କହିବେ? ଯେତେବେଳେ ଆପଣଙ୍କୁ ମୁଁ ଦେଖେଇଥିଲି କି ସାର୍ ମୋତେ ବହୁତ ସାରା ପ୍ରଡ଼କ୍ଟ ଦେଇଥିଲେ, ତ ସାର୍ ଯେତେବେଳେ ବସୁଛନ୍ତି ଫ୍ରଣ୍ଟରେ, ମୁଁ ନିହାତି କହିବାକୁ ଚାହିଁବି କି ସବୁ ପ୍ରଡ଼କ୍ଟ ଗୁଡ଼ା ମୋତେ 100 to 110% ଠିକ୍ଠାକ୍ ଲାଗିଲା ଆଉ ମୁଁ ୟୁଜ୍ କରୁଛି। ଆଉ ଆପଣମାନଙ୍କୁ ତ ଏବେ ମୁଁ କହିପାରିବିନି ୟୁଜ୍ କରନ୍ତୁ, କାହିଁକି ନା ଯେତେବେଳେ ମୁଁ ସେ ବିଷୟରେ କନଫର୍ମ ହେବି, ଦେନ୍ ଆପଣମାନଙ୍କୁ ସିଓର କହିବି। ସାର୍ କ'ଣ କହିବେ?
ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍ତେ, ଜୟ ଜଗନ୍ନାଥ। ଆଉ ଆଜି ଆମେ ଏପଟୁ ଆସିଥିଲୁ, ଆକ୍ଚୁଆଲି ତିନି ଚାରିଟା ଜାଗା ମିଟିଂ ଥିଲା ପାଖାପାଖି ଏରିଆରେ। ଆଉ ଲିଜା ମ୍ୟାଡ଼ାମକୁ ଆମେ କିଛି ମେଡ଼ିସିନ ଦେଇଥିଲୁ ଯେ ୟୁଜ୍ କରିବା ପାଇଁ, ପ୍ରକୃତରେ ତାର ଫିଡ଼ବ୍ୟାକ୍ କ'ଣ ରହୁଛି, ରେଜଲ୍ଟ କ'ଣ ରହୁଛି। ଯେହେତୁ ଏପଟେ ଫେରୁଥିଲୁ, ମ୍ୟାଡ଼ାମ୍ ତ ବହୁତ ବିଜି ସିଡ୍ୟୁଲ୍ ଭିତରେ ଥିଲେ, ଯାହା ହଉ ଆମକୁ କିଛି ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ ଲିଜା ମ୍ୟାଡ଼ାମକୁ। ଆମେ ଫିଡ଼ବ୍ୟାକ୍ ନେଇଥିଲୁ ଯେ ନାଇଁ, ମ୍ୟାଡ଼ାମ୍ କହିଲେ କିଛିଟା ପ୍ରଡ଼କ୍ଟ ଭଲ ଲାଗୁଛି, ପେଷ୍ଟ ହେଉ କିମ୍ବା ତୁଳସୀ ଡ୍ରପ୍ ହେଉ। ଆଉ ଆମେ ଚାହୁଁଛୁ ଯେ ମ୍ୟାଡ଼ାମ୍ ସବୁ ପ୍ରଡ଼କ୍ଟ ୟୁଜ୍ କରନ୍ତୁ। ୟୁଜ୍ କଲା ପରେ ନିଜେ ଆଗେ ସାଟିସ୍ଫାଏ ହେଲା ପରେ, ତାପରେ ମ୍ୟାଡ଼ାମଙ୍କର ମୁହଁରୁ ଯେଉଁ ବିଶ୍ୱାସର ସହିତ କଥାଟା ବାହାରିବ, ତାପରେ ଆମେ ଏପଟେ ଲୋକମାନଙ୍କ ପାଖରେ ଯାଇକି ପହଞ୍ଚିକି କିଛି ସେବା, ଯେଉଁ ଆୟୁର୍ବେଦିକର ଆମେ ଯେଉଁ ସେବା ମନୋବୃତ୍ତି ନେଇକି ଯାଇଛୁ, ଲୋକମାନଙ୍କୁ ଗୋଟେ ଆୟୁର୍ବେଦିକ ଦେଇକି କେମିତି ଆୱାରନେସ୍, କେମିତି ଲୋକ ବିନା ସାଇଡ଼୍ ଇଫେକ୍ଟରେ କେମିତି ଉପକାର ପାଇବେ।
ଆଉ ବେନିଫିଟ୍ ପାଇବେ, ସେଇ ବିଷୟରେ ଆମେ ଆଲୋଚନା କରିଥିଲୁ। ଯାହା ହଉ, ମ୍ୟାଡ଼ାମକୁ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ସମସ୍ତ ଓଡ଼ିଶାବାସୀକି ନମସ୍ତେ, ଜୟ ଜଗନ୍ନାଥ।
ତ ଏମିତି କିଛି ପ୍ରଡ଼କ୍ଟ ମୋତେ ସାର୍ ଦେଇକି ଯାଇଥିଲେ, ଯେଉଁଗୁଡ଼ାକି ମୋତେ ତ ବହୁତ ଭଲ ଲାଗିଲା। ଯେମିତି ମୁଁ ଆପଣମାନଙ୍କୁ ମଧ୍ୟ ରିଭ୍ୟୁ ଦେଇଥିଲି ମୋର ବ୍ଲଗ୍ରେ। ତ ନିହାତି ମୁଁ ବି ଆପଣମାନଙ୍କୁ କହିବି କି ଆମେ ସତରେ ବି ଏଇ ଏଲୋପାଥିକ୍ ଖାଇବା ଅପେକ୍ଷା ନା ଏଇସବୁ ଜିନିଷକୁ ୟୁଜ୍ କରିବା ଭଲ। ମୁଁ ତ ଆପଣଙ୍କୁ ଦାବା ଦେଇକି ଏବେ କହିପାରିବିନି। ଯେତେବେଳେ ମୁଁ ସେଇ ବିଷୟରେ କନଫର୍ମ ହେବି, ମୁଁ କିଛି ରେଜଲ୍ଟ ବାହାରିବି, ମୁଁ ମରୁଛି କି ବଞ୍ଚୁଛି, ଆପଣମାନେ ଦେଖି ସାରିଲା ପରେ ଆପଣମାନେ ୟୁଜ୍ କରିବେ। ବାକି ମୁଁ ଇନଡାଇରେକ୍ଟଲି ହଉ ଡାଇରେକ୍ଟଲି ଗୋଟେ କଥା କହିବି କି ପ୍ରଡ଼କ୍ଟ ହେଲା ସବୁଠୁ ବେଷ୍ଟ ପ୍ରଡ଼କ୍ଟ। ମୋତେ ବହୁତ ହି ଭଲ ଲାଗିଲା, ଯାହାର ଟୋଟାଲ୍ ସାଇଡ଼୍ ଇଫେକ୍ଟ ନାହିଁ ଆଉ ପୁରା ନ୍ୟାଚୁରାଲ୍ ୱେରେ ସେ ସବୁକୁ ବନା ହେଉଛି। ଯେତିକି ମୁଁ ଯାହାର ପଢ଼ିଲି, ତାର ଯାହା ଅଛି ସବୁ ପ୍ରେସକ୍ରିପସନ୍ ଯାହା ବି ଅଛି ତାର ସବୁ ପଢ଼ିଲି, ଦେଖିଲି, ତ ମୋତେ ତ ବହୁତ ଭଲ ଲାଗିଲା। ବାକି ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ। ଆପଣମାନେ ତ ଜାଣିଛନ୍ତି, ଯେମିତି ଆପଣମାନେ ସମସ୍ତେ କୁହନ୍ତି ଲିଜା ଦିଦି କହୁଛନ୍ତି ମାନେ ସାୟଦ ଏଇଟା ଠିକ୍। ଆଉ ଲିଜା ଦିଦି କେବେ ବି ଆପଣମାନଙ୍କ ପାଖରେ ଭୁଲ ଜିନିଷ ପହଞ୍ଚେଇବନି, ସେଇ ବିଶ୍ୱାସ ଯେଉଁ ଆପଣମାନଙ୍କ ପାଖରେ ଆପଣମାନଙ୍କର ଅଛି। ତ ନିହାତି ମୁଁ ସାର୍ଙ୍କ ତ ଭିଡ଼ିଓ ଆପଣମାନେ ବହୁତ ଜଣ ଦେଖିବେଣି। ସାର୍ ଗ୍ରୋ ୱେଦ୍ରୁ ହିଁ ଆସିଛନ୍ତି। Thank you so much sir, କି ଆପଣ ଏତେ ସୁନ୍ଦର ପ୍ରଡ଼କ୍ଟକୁ ଲୋକମାନଙ୍କ ପାଖେ ପହଞ୍ଚଉଛନ୍ତି, ଯେଉଁଟା ବହୁତ ବଡ଼ କଥା। କାହିଁକିନା ଆଜିକାଲି ତ ରୋଗ ହେଉଛି ଘରେ ଘରେ, ତ ବେଶୀ ବି ଆପଣମାନଙ୍କର ଏଥିରେ ପଇସା ସରିବନି, ଯେମିତି ଯାହା ଆପଣମାନେ ନ୍ୟାଚୁରାଲ୍ ୱେରେ ସମସ୍ତେ ଠିକ୍ ହେଇପାରିବେ। ତ ଆଶା କରୁଛି ଆପଣଙ୍କର ଏ ବିଜନେସ୍ ବହୁତ ଆଗକୁ ଯିବ, ଆପଣମାନେ ବହୁତ ନାଁ କରନ୍ତୁ। Thank you so much.
Thank you, madam.
ଦେଖିଥିବେ ଆପଣମାନେ, ସେ ସାର୍ ମ୍ୟାଡ଼ାମ୍ ଆସିଥିଲେ ଗ୍ରୋ ୱେଦ୍ରୁ, ତ ଭୁବନେଶ୍ୱରରୁ ଆସିଥିଲେ। ତ ଆଜି ମୋତେ ପୁଣି ଆହୁରି ଦୁଇଟା ପ୍ରଡ଼କ୍ଟ ୟୁଜ୍ କରିବା ପାଇଁ ଦେଇଛନ୍ତି। ଗୋଟେ ହେଲା ଡାଇଜେସନ୍ ପାଇଁ, ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ, ଆଉ ଗୋଟେ ଓମେନ୍, କ'ଣ ଏଇଟା, ଓମେନ୍ ଆୟୁର୍ବେଦ କେ ଆୟୁର କେୟାର କ'ଣ ଗୋଟେ ଦେଇଛନ୍ତି। ତ ୟୁଜ୍ କରିବି। ଆଗରୁ ତ ଗୋଟେ ଓମେନ୍ସ ହେଲ୍ଥ ଟନିକ୍ ଦେଇଥିଲେ ହେଲା। ତ ଚାଲନ୍ତୁ, ତ ଏ ଦୁଇଟା ବି ୟୁଜ୍ କରିବା। ୟୁଜ୍ କରିକି ଆପଣଙ୍କୁ ରିଭ୍ୟୁ ନିହାତି ଦେବି। ମୋତେ ତ ପୁରା ବହୁତ ଠିକ୍ ଠାକ୍ ଲାଗୁଛି। ବାକି ଏଇପଟେ ତାଙ୍କର ମିଟିଂ ଥିଲା, ତ ଦେଖା ହେବା ପାଇଁ ଆସିଲି। ଯାଉ, thank you so much. ଆପଣମାନଙ୍କ ଭଲ ପାଇବା ପାଇଁ ସବୁଥିରୁ ଏତେ ସାରା ଭଲ ପାଇବା ମିଳେ। ଆହୁରି ବି ବହୁତ ସାରା ପ୍ରଡ଼କ୍ଟ ଦେଉ ମନା କଲି ସାର୍, ଜମା ନାହିଁ, ଜମା ନାହିଁ, ଦିଅନ୍ତୁନି, ଏମିତି କହି ଗଲେ। ତ ମୋତେ ଥଣ୍ଡା ଛାଡ଼ୁନି। ଥଣ୍ଡା କେମିତି ଛାଡ଼ିବ କହୁନାହାନ୍ତି? କୋଲ୍ଡ ଡ୍ରିଙ୍କସ୍ ପିଇ ଦେଉଛି, ସେଇଥିରେ ମୁଣ୍ଡ ଧୋଇ ଦେଉଛି, କୁଆଡ଼ୁ ଛାଡ଼ିବ ମୋତେ ଥଣ୍ଡା? ଚାଲନ୍ତୁ, ରଖିଦେଉଛି, ଟିକେ ରେଷ୍ଟ ନେବା।
7:05 ହେଲାଣି। ଭାଉଜ କ'ଣ କରୁଛନ୍ତି ଦେଖିବା। Hello guys.
କେତେଟା ହବ ଯେ? 7:30 ହବ। ବରା ଖାଇବାକୁ ଆସିବ। ଖାଉନ କିଲୋ? ମୁଁ ଏକା ଖାଇବିନି, ମୋ ପେଟ ଆଜି ପୁରା ଫୁଲ, ଖାଇପାରିବିନି। ଆଉ ଗୋଟେ ଖାଇବା ଥୁଆ ହେଇଛି, ଜାଣୁ ତୁ ଯା, ବିଟ ଆଣିବ, ବିଟ ଗୋଟେ ଆଣିବ, ଲଙ୍କା ଆଣିବ, ଆସିବ। ଚାଲନ୍ତୁ, ଏଇ ପର୍ଯ୍ୟନ୍ତ ଆପଣମାନେ ନିହାତି ବ୍ଲଗ୍ରେ ଆସିଥିବେ। ଟାଇମ୍ ଆସିକି 9ଟା ହେଇଗଲାଣି। ତ ଆଜି ଦିନ ଯାକର ବ୍ଲଗ୍ ଭିତରେ ମୁଁ କିଛି ଆପଣମାନଙ୍କୁ ଏମିତି କିଛି ବସିକି, କାହିଁକିନା ପ୍ରତ୍ୟେକ ଦିନ ବ୍ଲଗ୍ରେ କିଛି ନା କିଛି ମୋଟିଭେଟ୍ କଲା ଭଳିଆ କଥା ଥାଏ, ଆଉ ଯେଉଁଟାକି ମୁଁ ମୋତେ ସ୍ପେଶାଲି ଭଲ ଲାଗେ। ଯଦି ସେଇ ଜିନିଷଟା ମୁଁ ନ କରେ, ମୋତେ କେଉଁଠି ନା କେଉଁଠି ଲାଗେ ଆଜିର ବ୍ଲଗ୍ଟା ସେ କିଛି ଭଲ ଲାଗିନଥିବ। ତ ସତ କଥା କହିବାକୁ ଗଲେ ନା, ଜୀବନରେ କିଛି ଅସମ୍ଭବ ନୁହେଁ। ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିଥିବେ, ଆସିକି ମାତ୍ର 20-21 ଦିନ ଭିତରେ ମୁଁ ନିଜକୁ ଏତେ ଏତେ ମାନେ ବଦଳାଇବା ପାଇଁ ଟ୍ରାଏ କରିଛି। ମୋ ନିଜ ପ୍ରତି ମୁଁ ଏତେ ଯତ୍ନବାନ ହେଇଛି, ଆପଣମାନଙ୍କୁ କ'ଣ କହିବି। ଦେଖୁଛନ୍ତି, ପୁରା ଖାଇକି ଅଲରେଡ଼ି ମୋ ପେଟ ବି ବାହାରି ପଡ଼ିଲାଣି। ଦେଖନ୍ତୁ, ଖାଇକି ବି ପେଟ ବାହାରି ସାରିଲାଣି। ଆପଣମାନେ କହୁଥିଲେ ଦିଦି, ଆପଣ କେତେ ପତଳା ହେଇଗଲେଣି। କିନ୍ତୁ ପ୍ରକୃତରେ ଯେତେବେଳେ ଆମେ ନିଜ ଉପରେ ଧ୍ୟାନ ଦେଉ, ନିଜ ଉପରେ କାମ କରୁନା, ତ ନିହାତି ସକ୍ସେସ୍ ହୁଏ। ହଁ, ସେଇ ମଣିଷ ସକ୍ସେସ୍ ହୁଏ ଯିଏ ପ୍ରକୃତରେ ଗୋଟେ ସଠିକ୍ ମାର୍ଗରେ ଥାଏ। ଯଦି ଆମେ ଅଧର୍ମ ମାର୍ଗରେ ଥିବା, ତାପରେ ବି ଆମେ ନିଜ ଉପରେ କାମ କରିବା ନା, କେବେ ବି ଏଇଟା ସମ୍ଭବ ନୁହେଁ। ଯାହା ବି ଆପଣମାନେ ବ୍ଲଗ୍ରେ ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଏସବୁ ବାସ୍ ମୋର ଅଭିନୟ ଗୋଟେ ଗୋଟେ, ମାନେ ଭଗବାନଙ୍କୁ ପଠେଇଛନ୍ତି ଏମିତି ପରିବାର ସହିତ ଚଳିବାକୁ ତୋତେ ଅଛି ଅଭିନୟ। ବଟ୍ ଏବେ ଯେଉଁ କଥାଟା କହିବି ନା, ସେଇ ସବୁ ହେଲା ରିଅଲିଟି। ମାନେ ଏମିତି ଗୋଟେ ଟାଇମ୍ ଜୀବନରେ ଆସିଛି, କିଛି ଦିନ ତଳେ ଏମିତି ମୁହୂର୍ତ୍ତ ଆସିଛି, ମୁଁ କାନ୍ଦିଛି, ମୋ ସହିତ ମୋ ଭଗବାନ ବି କାନ୍ଦିଛନ୍ତି। ମୁଁ କାନ୍ଦିଛି, ମୋ ସହିତ ମୋ ଭଗବାନ କାନ୍ଦିଛନ୍ତି। ଆମେ ବେଳେବେଳେ ଭାବୁ କି, ଗୋଟେ ମିନିଟ୍, ଫୋନ୍ ଆସୁଛି। ହଁ, କହୁଥିଲି, ଜୀବନରେ ଆକ୍ଚୁଆଲି ଆମେ ଭାବୁ ବେଳେବେଳେ କି ମୁଁ ଆଜି ଏଇ ମଣିଷକୁ ଭଲ ପାଏ ବା ଏଇ ମଣିଷ କଥା ମୁଁ ଆଜି ବହୁତ ଭାବିଛି, ତାକୁ ସ୍ୱପ୍ନରେ ଦେଖିଲି। ହଁ, ଏଇଟା ପସିବଲ୍। ବଟ୍ ଆପଣ ଯେତେବେଳେ ଭଗବାନଙ୍କ ବିଷୟରେ ମୁଁ କିଛି କହିବା ପାଇଁ ଚାହିଁବି ପଦେ, କିନ୍ତୁ ଭଗବାନଙ୍କ କଥା ଆପଣ କେତେ ବି ଭାବନ୍ତୁ, ଯଦି ଆପଣଙ୍କ ହୃଦୟରେ ଭକ୍ତି ନାହିଁ ଆଉ ସେଇ ଭାବନା ଭଗବାନ ପାଖେ ପହଞ୍ଚିନି ନା, କେବେ ବି ଆପଣ କୌଣସି ଦେବାଦେବୀଙ୍କର ସ୍ୱପ୍ନ ଦେଖିପାରିବେନି। ଗୋଟେ ସମୟ ଏମିତି ଆସିଛି, ମୁଁ କାନ୍ଦିଛି, ମୋ ସହିତ ମୋ ଭଗବାନ କାନ୍ଦିଛନ୍ତି। ଆଉ ଏଇଟା ମୁଁ ନିଜେ ଦେଖିଛି ସ୍ୱପ୍ନରେ। ମୁଁ କାନ୍ଦିଛି, ମୋ ସହିତ ମୋ ଭଗବାନ କାନ୍ଦିଛନ୍ତି। ଆଉ ମୋତେ ସେ ଗୋଟେ ମୋମେଣ୍ଟରେ ଏମିତି ସ୍ୱପ୍ନ ଦେଇଛନ୍ତି, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି।
କି ମୋତେ ଏମିତି ଗୋଟେ ସ୍ୱପ୍ନ ଦେଇଛନ୍ତି, ମୋ ବେକରେ ଗୋଟେ ବଡ଼ ଅଜଗର ସାପ ପଡ଼ିଛି, ଯିଏ ବିରାଟ ମୋଟା, ଆଉ ମୁଁ ଚାଲି ଚାଲିକି ବହୁତ ଦୂର ଯାଉଛି। ସେଇ ଅଜଗର ସାପକୁ ମୁଁ ଧରିବା ପାଇଁ ମୋତେ ସମସ୍ତେ ମନା କରିଛନ୍ତି, ମାନେ କହିଛନ୍ତି ନାଇଁ ଧରନା, ସେ ତୋତେ ଖାଇଦେବ କି କହିଛନ୍ତି। ଫିର୍ ବି ମୁଁ କହିଛି ନାଇଁ, ମୁଁ ତାକୁ ନେବି। ବେକରେ ବୁହାଇ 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 ମୁଁ ସ୍ୱପ୍ନ ଦେଖିଛି, ମୁଁ ଲକି ସହିତ ଯାଇଛି, ବରାଳ ବାଲୁକେଶ୍ୱର ଯାଏଁ ଚାଲିକି ଯାଇଛି ତାକୁ ସେ ବେକରେ ପକେଇ ପକେଇ। ଆଉ ସେ ପର୍ଯ୍ୟନ୍ତ ସେ ମୋତେ କିଛି କ୍ଷତି କରିନି, ଫେରିଲା ପର୍ଯ୍ୟନ୍ତ ବି ସେ ସାପ ମୋର କିଛି କ୍ଷତି କରିନି। କିନ୍ତୁ ଗୋଟେ ମୋମେଣ୍ଟରେ ଏମିତି ଆସିଲା କି ସେଇ ସାପ କିଛି ବାଟ ଆସିଲା ପରେ ମୋତେ ଖାଇଦେଲା। ଆଉ ବିଶ୍ୱାସ କରିବେନି, ସେବେଠାରୁ ମୋ ଲାଇଫ୍ରେ ଡିପ୍ରେସନ୍ ଆସିଲା, ଏନଜାଇଟି ଆସିଲା, ଟେନସନ୍ ଆସିଲା, ମାନେ ଏମିତିକି ଆସିଲା, ଯାହାକୁ ମୋତେ ଭଗବାନ ଦର୍ଶାଇ ଦେଲେ କି ଏଇ କିଛି ଦିନ ତୋତେ ବହୁତ ଦୁଃଖ ପାଇବାର ଅଛି। ଯେଉଁ ଯେଉଁମାନଙ୍କୁ ବିଶ୍ୱାସ କରୁଛୁ, ଯେଉଁ ଯେଉଁମାନଙ୍କୁ ଭରସା କରୁଛୁ ନା, ସେଇମାନେ ହିଁ ତୋ ବେକ ମୋଡ଼ିବେ, ସେଇମାନେ ହିଁ ତୋତେ ଖାଇବେ ଆଗ। ଆଉ ଗୋଟେ ଥର ଆପଣମାନଙ୍କୁ କହିଥିଲି, ଯେବେ ମୁଁ କାହା ସହିତ ବନ୍ଧୁତା କରିଥିଲି, ସେବେ ମୋତେ ସ୍ୱପ୍ନ ହେଇଥିଲା କି ବହୁତ ଉଚ୍ଚ ଛାତ ଉପରକୁ ମୁଁ ଯାଉଛି ଆଉ ମୋତେ କିଏ ଜଣେ ପେଲି ଦେଉଛି, ତଳୁ ମୋତେ କେହି ଜଣେ ଧରୁଛି। ଆଉ ଫାଇନାଲି କିଛି ଦିନ ପରେ ସେଇଆ ହେଲା। ପ୍ରତ୍ୟେକ ଜିନିଷରେ ମୁଁ ଭଗବାନଙ୍କ ପାଇଁ ଆଜି ମୁଁ ବିଶ୍ୱାସ କରିବେନି ଆପଣମାନେ, ବହୁତ ଜଣ ଭାବୁଥିବେ ଆକ୍ଟିଂ କି କ'ଣ, ମାନେ ମୁଁ ନିଜକୁ ସ୍ପିରିଚୁଆଲ୍ ଜର୍ଣ୍ଣିରେ ଏତେ ପରିବର୍ତ୍ତନ, ଭଗବାନଙ୍କର ଏତେ ସାରା ଇଏ ହେଇଯିବ ମୁଁ କେବେ ଭାବିନଥିଲି। ବହୁତ ଚେଞ୍ଜେସ୍ ଆସିଯାଇଛି, ବହୁତ ଚେଞ୍ଜେସ୍। ଏବେ ମୁଁ ସେତେବେଳେ ଗୋଟେ ସ୍ୟାଡ଼୍, ଗୋଟେ ଲଭ୍ର ହଉ କି ହଜବେଣ୍ଡ ୱାଇଫ୍ର ହଉ, କିଛି ସ୍ୟାଡ଼୍ ସଙ୍ଗ୍ ଦେଖିଲେ କାନ୍ଦି ପକାଉଥିଲି। ବଟ୍ ଏବେ ମୋ ସ୍କ୍ରିନ୍ରେ ଯେତେବେଳେ ସେଇ ସ୍ୟାଡ଼୍ ସଙ୍ଗ୍ କିଛି ଆସେ, ମୁଁ ସେଟା ସ୍କିପ୍ କରିଯାଏ। ଯେତେବେଳେ ଭଗବାନଙ୍କର କିଛି ଆସେ ନା, ମୋତେ ଦେଖିକି କାନ୍ଦ ଲାଗେ କି ଏଇ ସେଇ ଯିଏ ସବୁଠୁ ନିଜର, ଆଉ ଯାହା ପାଇଁ ନା ମୁଁ କେବେ କାହାକୁ ଠକିଛି, ନା କେବେ କାହାକୁ ମିଛ କହିଛି, ନା କେବେ କାହାର ଟଙ୍କାଟେ ଖାଇଛି, କିଛି ବି ନାହିଁ। ହଁ, ମାନୁଛି ମୋତେ ସେ ବହୁତ କଷ୍ଟ ଦେଇଛି, ଭଗବାନ ମୋତେ ବହୁତ ପରୀକ୍ଷା ନେଇଛି, ଫିର୍ ବି କେଉଁଠି ନା କେଉଁଠି ନା ମୋତେ ସୁନ୍ଦର ଭାବେ ସେ ଗଢ଼ି ଦେଇଛି, ଯେଉଁଠିକି ମୋର କାହାକୁ ଭୟ ନାହିଁ। ଆଉ ସବୁବେଳେ ଗୋଟେ କଥା କହି ରଖିବି, ବିଶେଷ କରି ଝିଅ ପିଲାମାନଙ୍କୁ, ଭାଇ କୂଟ କପଟ ଠାରୁ ଦୂରେଇ ରୁହ। ଆଉ କେବେ କେବେ କାହା ପାଇଁ କୂଟ କପଟ କରନି କି ତମ ପାଇଁ ଭଗବାନ ସଜାଡ଼ିକି ରଖିଥାଅ। ତେଣୁ ସବୁବେଳେ ମନେ ରଖ, ନିଜର କର୍ମ ଆଉ ନିଜର ଭକ୍ତି ଉପରେ ଭରସା ରଖ, ଦେଖିବ ସିଏ ତମ ଲାଇଫ୍ରେ ସବୁ କିଛି ପରିବର୍ତ୍ତନ କରିଦେବ। ବହୁତ ମୋତେ ଜଣେ ମୋର ପର୍ସନାଲ୍ ଜଣେ ମୋତେ DM କରିଛି, ଲିଜା ତାନା ଦିଦି, ଆଉ ଶିବଙ୍କ ବିଷୟରେ କ'ଣ ଜାଣିଛୁ ସେୟାର କର ବୋଲି। ନିହାତି ସେୟାର କରିବି, ବହୁତ କିଛି ଅଛି ପ୍ରଭୁଙ୍କ ବିଷୟରେ ଜାଣିବା ପାଇଁ ତ ସେଇ ଶକ୍ତି ସାମର୍ଥ୍ୟ ନାହିଁ, ଫିର୍ ବି ବହୁତ କିଛି ଅଛି ଯାହା ତାଙ୍କ ଦୟାରୁ ଟିକେ ମୋତେ ଗୋଚର ହୁଏ ଆଉ ମୁଁ ସେୟାର କରିବି ମଧ୍ୟ। ପ୍ରଭୁ ଭୋଳାନାଥ ସିଏ ଯାହାକୁ ଆପଣ କେତେ ବି ଅସଜଡ଼ା ଓ ସୁନ୍ଦର ଜିନିଷ ଦିଅନ୍ତୁ, ସେ ସବୁ ଗ୍ରହଣ କରି ନିଅନ୍ତି, ସବୁ ସେ ଦେଇ ଦିଅନ୍ତି। ଆଉ ତାଙ୍କୁ ଯଦି ତାଙ୍କ ଭକ୍ତି ଆଉ ତାଙ୍କ ପ୍ରେମର ମାନେ ଭାବନା ବହୁତ ଅଲଗା। ଯେତେବେଳେ ମୁଁ ପ୍ରଭୁଙ୍କର କିଛି ଭିଡ଼ିଓ, କିଛି ଫଟୋ ଦେଖି ମୁଁ ବହୁତ କାନ୍ଦେ କି ସତରେ ପ୍ରଭୁ ତୁ କେତେ ଦୟାଳୁ। ବହୁତ ଭଲ ପାଇ ବସିଲିଣି ଧୀରେ ଧୀରେ ତାଙ୍କୁ, କାହିଁକିନା ମୁଁ ସବୁବେଳେ ଭାବେ, ହଁ, ସ୍ୱାମୀକି ଅଧିକ ଭଲ ପାଇବା ଦରକାର, କେହି ଜଣେ ଲଭେବଲ୍ ପର୍ସନ୍ ଆମ ଲାଇଫ୍ରେ ରହିବା ଦରକାର। ମ୍ୟାଟର୍ କରେନି ସେଇ ସବୁ କିଛି ଯେ ଦରକାର ନାହିଁ, କେଉଁ ମଣିଷ ଆମକୁ ଭଲ ପାଇବା ଦରକାର ନାହିଁ। ଯଦି ଭଗବାନ ଭଲ ପାଉଛି ନା, ତାଠାରୁ ବଡ଼ କଥା ଆଉ କିଛି ନାହିଁ। ଆଉ କେଉଁଠି ନା କେଉଁଠି ତାଙ୍କର ପ୍ରେମ, ତାଙ୍କର ଭଲ ପାଇବା ମୋତେ ଜଣାପଡ଼େ। ଆଉ ଯେତେବେଳେ ବିଶ୍ୱାସ କରିବେନି, ବହୁତ ମନ ଦୁଃଖରେ ମୁଁ ଶୋଇପଡ଼େ, କାନ୍ଦି କାନ୍ଦି ମୁହଁ ମାଡ଼ିକି ଶୋଇପଡ଼େ, ସେଇଦିନ ମୋ ସ୍ୱପ୍ନରେ ଆସନ୍ତି, ମୋତେ ବହୁତ କଥା ବୁଝାନ୍ତି। ଆଜି ଦେଖନ୍ତୁ, ମୁଁ ଯଦି ଏତେ ସୁସ୍ଥ, ମୋ ଦେହ ପା ଦେଖନ୍ତୁ ଆପଣମାନେ, ମୋ ମୁହଁ ଫୁହ ଶୁଖି ଯାଇଥିଲା, ମୋ ମୁହଁ ଫୁହ ସବୁ କିନ୍ତୁ ଫୁଲିଗଲାଣି ପୁଣି, ସବୁ ତାଙ୍କ ପାଇଁ। ମୋ ଦେହ ପୁରା ସୁସ୍ଥ, ପୁରା ମୁଁ ଓକେ, ମାନେ ମୋତେ ଏବେ କିଛି ମେଡ଼ିସିନର ଆଉ ଜରୁରତ ନାହିଁ। ମୁଁ ପୁରା ହାପି ଅଛି, ପୁରା ବହୁତ ବଢ଼ିଆ ଅଛି ଶାରୀରିକ ଭାବେ। ମୁଁ ଖାଇ ପିଇକି ମୋ ପେଟ ବାହାରି ପଡ଼ିଲାଣି, ସବୁ ତାଙ୍କ ପାଇଁ। ବହୁତ ବହୁତ ହେଲ୍ପ କରିଛନ୍ତି ଭଗବାନ ମୋତେ, ବହୁତ ସାହାଯ୍ୟ କରିଛନ୍ତି। ବିଶ୍ୱାସ କରିବେନି, ଗଲା ମାସରେ ମୋର ଯାହା ବି ପେମେଣ୍ଟ ଆସିଥିଲା ସବୁ ଏମିତି ସେମିତି ହେଇକି ପଳାଇଲା ସବୁ, ଆଉ ଗୋଟେ ଟଙ୍କା ବି ମୋ ପାଖେ ନଥିଲା। ପୁଣି କହିଲି, ପ୍ରଭୁ କ'ଣ କରିବି, ମାସ ସାରା କେମିତି ଚଳିବି ମୁଁ, ଆଉ ମୋତେ କେମିତି କ'ଣ ହେବ, ମାସ ଯାକ ତ ମୋ ପାଖେ ପଇସା ବି ଆଉ ନାହିଁ, ମାସ ଯାକ ଘର ଚଳିବି କେମିତି, କ'ଣ କରିବି କେମିତି ପ୍ରଭୁ, ମୋ ପାଖେ ଗୋଟେ ଟଙ୍କା ବି ନାହିଁ, ଯାହା ଯଦି ଥିଲା ସବୁ ତ ଇଏ କରିଦେଇଛି। ବିଶ୍ୱାସ କରିବେନି, ସେଇ ମାସ ସାରା ମୋର ପ୍ରମୋସନ୍ ଆସିବା ବନ୍ଦ ହେଇନି। ମାନେ ବିଶେଷ ସେଇ ମାସରେ ଖାଲି ମୁଁ ଏକ୍ସଟ୍ରା 12,000 15,000 ପ୍ରମୋସନ୍ କରିକି ପାଇଛି ଆଉ ଚଳିଲି ଆରାମସେ। ଜାଣିଛନ୍ତି, ସବୁ ତାଙ୍କ ଦୟା। ତ ସେତେବେଳେ ମୋତେ ରାତିରେ ଟେନସନ୍ ହେଇକି ଶୋଇଥିବି, ପ୍ରଭୁ କ'ଣ କରିବି କାଲି, କେମିତି କ'ଣ କରିବି, ପଇସା ଦରକାର ଏସବୁ, ସକାଳୁକୁ ଅଲରେଡ଼ି ପ୍ରମୋସନ୍ ଆସିଯାଇଥିବ।
ମେସେଜ୍ ଆସି DM ଆସିଯାଇଥିବ କି ମ୍ୟାଡ଼ାମ୍, ମୋର ଆଜି ପ୍ରମୋସନ୍ ଦରକାର। ତ ବହୁତ ହେଲ୍ପ କରିଛନ୍ତି ପ୍ରଭୁ, ବହୁତ ବହୁତ ସାହାଯ୍ୟ ପ୍ରତି ମୋମେଣ୍ଟରେ। ତେଣୁ କେତେବେଳେ ମୋର ଫାଇନାନ୍ସିଆଲି କଣ୍ଡିସନ୍ ଖରାପ ହେଲେ ବି ମୁଁ କାହା ଆଗରେ କହିବାକୁ ଚାହୁଁନି, ତାଙ୍କ ପାଖକୁ ଯିବି, ପ୍ରଭୁ, ଆଜି ଏତିକି ଟଙ୍କା ମୋତେ ଦରକାର, ମୋର ହେଇପାରୁନି, କ'ଣ କରିବି? ସେ କୁଆଡ଼ୁ କିଛି ଗୋଟେ କରିବି ଗୋଟେ ମୋତେ କରିଦେବେ, କିନ୍ତୁ ଋଣ କରେଇବେନି, ବାକି କରଜ କରେଇବେନି। କୁଆଡ଼ୁ କ'ଣ କରିକି ଏଇ ଫୋନ୍ ଦ୍ୱାରା କିଛି ମୋର ହେଇଯିବ। ତ ସେବେ ମୁଁ ଭାବିଲି, ଅନୁଭବ କଲି କି ସତରେ ସିଏ ହିଁ ଜଣେ ଯିଏ ମୋତେ ଏତେ ଭଲ ପାଏ ଆଉ ସବୁବେଳେ ମୋ ଅସୁବିଧାକୁ ଚାହିଁକି ବସିଥାଏ। ବାକି ତ ସମସ୍ତେ ସ୍ୱାର୍ଥପର, ସମସ୍ତେ ସ୍ୱାର୍ଥପର। ତେଣୁ ଭଗବାନଙ୍କୁ ଭଲ ପାଆନ୍ତୁ। ଆଜିର ଦିନରେ ତାଙ୍କ କଥା କିଛି କହିନଥିଲି, ଯେଉଁଟାକି ମୋତେ ବହୁତ ଦୁଃଖ ଦେଉଥିଲା। ନାଇଁ, ଆଜି ବ୍ଲଗ୍ଟା ମୋତେ ବି ଏଡ଼ିଟ୍ କଲାବେଳେ ମୋତେ ଭଲ ଲାଗୁନଥିଲା। ମୁଁ ଆଜି କ'ଣ ବ୍ଲଗ୍ରେ କିଛି ତ କହିପାରୁନି ମୋ ପ୍ରଭୁ ବିଷୟରେ। ମୋ ପ୍ରଭୁ ବଡ଼ ଦୟାଳୁ। ଅନୁରୋଧ କରିବି ସମସ୍ତଙ୍କୁ, ତାଙ୍କୁ ଭଲ ପାଆନ୍ତୁ। ଆଉ ତାଙ୍କୁ ଯେଉଁମାନେ ଭଲ ପାଇବ ନା, ଯେତେବେଳେ ତାଙ୍କ ପ୍ରତି ଆଟ୍ରାକ୍ଟ ହେବା ପାଇଁ ଲାଗିବ, ତାଙ୍କୁ ଭଲ ପାଇବାକୁ ଲାଗିବ, ଏଇଟା ସତ, ଦୁଃଖ ଏତେ ଦେବେ, ଦୁଃଖ ଏତେ ଦେବେ, ତମେ ଲାଗିବ ଗୋଟେ ଟାଇମ୍ ଏମିତି ଆସିବ ତମମାନଙ୍କୁ କି ମୁଁ ଏଇଠି ସୁଇସାଇଡ଼୍ କରିଦେବି, ସୁଇସାଇଡ଼୍ କରିଦେବି। ଯେତେବେଳେ ତାଙ୍କ ଭାବରେ ତୁମେମାନେ ପଡ଼ିବ, ତାହେଲେ ମୁଁ ଏଇଠି ସୁଇସାଇଡ଼୍ କରିଦେବି, ମୁଁ ଆଉ ପାରିବିନି, ଏତେ ଦୁଃଖ ସହିପାରିବିନି। ବଟ୍ ଯେତେବେଳେ ଆପଣ ପୁରା ପଡ଼ିଯିବେ ନା, ସେତେବେଳେ ସେ ଧରିବାକୁ ଯିବେ, ପକେଇବାକୁ ଦେବେନି। କିନ୍ତୁ ଆପଣଙ୍କୁ ପଡ଼ିଲା ପର୍ଯ୍ୟନ୍ତ ସିଚୁଏସନ୍ ଆସିବ, ତାପରେ ସେ ଧରିନେବେ, ତାପରେ ଅସଲି ମଜା ଲାଗିବ ଜୀବନ ବଞ୍ଚିବା ପାଇଁ। କାହିଁକି ନା ଯେତେବେଳେ ଆପଣମାନେ ଶିବଙ୍କୁ ଭକ୍ତି କରନ୍ତି ନା, ତ ସେ ଫାଷ୍ଟ କ'ଣ କରନ୍ତି, ଆପଣଙ୍କ ଜୀବନରେ ଯଦି ଦୁଃଖ ଥାଏ ସବୁ ବାହାରିବ, ବାହାରିବ, ବାହାରିବ। କାରଣ ଆମେ ବେଳେ ଆମେ ମଣିଷ ନା, ଆମ କର୍ମର ଫଳ କେହି ଭୋଗିବେନି, ଆମେ ହିଁ ଭୋଗିବା ପାଇଁ ପଡ଼ିବ। ଆମେ କାହା ପାଇଁ ଛଳନା କଲେ, କୂଟ କପଟ କଲେ, ମିଛ କହିଲେ, କାହାକୁ ଠକିଲେ, କିଛି ବି କଲେ, ସବୁ ଜିନିଷର ମାନେ ଗୋଟେ ଟାଇମିଂ ଆସିବ ଯେଉଁଠିକି ଆପଣ ଥାଏ ଏଇ ଟାଇମ୍ରେ ଏଇଆ ଭୋଗିବ। ବଟ୍ ଶିବକୁ ଯେତେବେଳେ ଆପଣ ଭକ୍ତି କରିବାକୁ ଷ୍ଟାର୍ଟ କରିବେ, ତେବେ ସେଇ ସବୁ ପୁରା ପଳେଇ ଆସିବ, ଆଗୁଆ ଦୁଃଖ ଆଗେ ପଳେଇ ଆସିବ। ସିଏ ସରିଲା ପରେ ତାପରେ ସେ ଆପଣଙ୍କୁ ସୁଖ ଦେବେ। ଏଇଟା ମୁଁ ମୋ ଜୀବନର ଅନୁଭୂତି କହୁଛି, ଆଜି କହୁଛି। ୟା ପରଠୁ ଦେଖିବେ ମୋ ଲାଇଫ୍ରେ କେବେ ଦୁଃଖ ଆସିବନି ଆଉ, କାହିଁକିନା ଅଲରେଡ଼ି ସବୁ ଦୁଃଖ ସରିଯାଇଛି। ମୋତେ ଯେଉଁ ଯେଉଁ ମଣିଷଙ୍କୁ ଚିହ୍ନିବାର ଥିଲା ମୁଁ ଚିହ୍ନି ସାରିଛି, ଯେଉଁ ଯେଉଁମାନଙ୍କୁ ମାନେ ପ୍ରକୃତରେ ବିଶ୍ୱାସ କରୁଥିଲି ସେସବୁ ସବୁ ଜାଣିଯାଇଛି, କିଛି ଆଉ ବାକି ନାହିଁ। ଏଇ 3-4 ବର୍ଷ ଭିତରେ ବହୁତ କିଛି, ବହୁତ କିଛି ଶିଖିଛି ମୁଁ। ଆଉ ଏଇ ବର୍ଷ ଭିତରେ ତ ମାନେ ସବୁଠୁ ବେଶୀ କିଛି ଶିଖିଛି। ଧନ୍ୟବାଦ ଦେବି ମୋ ପ୍ରଭୁଙ୍କୁ। ପ୍ରଭୁଙ୍କ ବିନା କିଛି ନାହିଁ। ମୁଁ ତ ତାଙ୍କ ବିଷୟରେ କହିବା ସେ ଶକ୍ତି ସାମର୍ଥ୍ୟ ବି ନାହିଁ, ଫିର୍ ବି ତାଙ୍କୁ ଏତେ ଭଲ ପାଏ, ତାଙ୍କ ବିଷୟରେ ନ କହିଲେ ରହିପାରିବିନି। ବହୁତ ଭଲ ପାଏ ତାଙ୍କୁ। ଯେତେବେଳେ ରାମଚଣ୍ଡୀ ମାଆକୁ ପୂଜିକି ମୁଁ ତାଙ୍କୁ ପାଇଛି, ମୁଁ ଆଉ ତାଙ୍କୁ ହରାଇବାକୁ ଚାହେଁ। ମୁଁ ଚାହେଁ ସେ ସବୁବେଳେ ମୋ ସାଙ୍ଗରେ ରୁହନ୍ତୁ। ମୁଁ ପ୍ରଭୁଙ୍କୁ ଏତିକି ହିଁ କୁହେ, ପ୍ରଭୁ, ମୁଁ ପାପିଟେ, ମୁଁ ଅଧମଟେ, ମୁଁ ମୂର୍ଖଟେ, କିନ୍ତୁ ତୁମେ ମୋ ସାଙ୍ଗରେ ଥାଅ, ଆଉ କିଛି ଚାହୁଁନି। କାରଣ ସିଏ ମୋ ସାଙ୍ଗରେ ଥିଲେ ନା ମୋତେ ଆର୍ଥିକ ଭାବେ ମୁଁ କେବେ ଦୁର୍ବଳ ହେବି, ନା ମାନସିକ ଭାବେ ଦୁର୍ବଳ ହେବି, ନା ଶାରୀରିକ ଭାବେ ଦୁର୍ବଳ ହେବି, କିଛି ହେବନି। ମୋତେ ବହୁତ ଭଲ ପାଇବା ମିଳିବ। ଆଉ ମୁଁ ଜାଣିଛି ସେ ମୋତେ ଏମିତି ଗୋଟେ ଜାଗାରେ ନେଇକି ଦିନେ ରଖିଦେବେ, ଯେଉଁଠିକି ମାନେ ପହଞ୍ଚିବା ପାଇଁ ଲୋକଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ, କିନ୍ତୁ ସେ ମୋତେ ଏମିତି ଚୁଟକି ବଜେଇକି ରଖିବେ, ଏ ବିଶ୍ୱାସ ମୋର ଅଛି। ଆଉ ସେ ସେଇ ସବୁ ଜିନିଷ ବି ମୁଁ ଜାଣିଛି ଭଲସେ। ତେଣୁ ଆଉ କ'ଣ କହିବି, ଭିଡ଼ିଓ ତ ବହୁତ ଲଙ୍ଗ ହେଇଗଲାଣି। ବେଳେବେଳେ ଆମେ ଯାହାକୁ ଭଲ ପାଉନା, ତା ବିଷୟରେ କହିଲେ ବହୁତ କାନ୍ଦ ଲାଗେ। ଆଉ ଏବେ ତ ପ୍ରଭୁ ମୋର ସବୁ କିଛି, ତାକୁ ବହୁତ ଭଲ ପାଇ ବସିଛି ମୁଁ ବହୁତ। ମୋତେ ଏମିତି ଲାଗେ କି କାଶ ମୋ ସାମ୍ନାରେ ଠିଆ ହୁଅନ୍ତି କି ତାଙ୍କୁ କୁଣ୍ଢେଇକି କାନ୍ଦି ପକାନ୍ତି, କହନ୍ତି, ପ୍ରଭୁ, ମୋତେ ଏଇନା ମୋ ଜୀବନଟାକୁ ତୁମ ସାଙ୍ଗରେ ନେଇଯାଅ। ତେଣୁ ଯାହା ବି ହଉ, ଚାଲ ବ୍ଲଗ୍ ଏଣ୍ଡ କରିବା।